ଏ ଉପଲକ୍ଷେ ଆପଣ ସମସ୍ତଙ୍କୁ ମାତୃଭୂମି ତରଫରୁ ହାର୍ଦ୍ଦିକ ଶ୍ରଦ୍ଧା, ଶୁଭେଚ୍ଛା, କୃତଜ୍ଞତା ସହ ସ୍ୱାଗତ କରୁଛି। ଭାଇମାନେ, ଆଜି ସନ୍ଧ୍ୟାରେ ଯାହା ଅନୁଭବ ଆପଣଙ୍କର, ମୋତେ ପ୍ରକାରାନ୍ତରେ ଲାଗୁଥିଲା, ପ୍ରପତ୍ତି ମହାଶୟଙ୍କର ତାଙ୍କର ସମଗ୍ର ଜୀବନର କାର୍ଯ୍ୟକ୍ରମ ଲାଗୁଥିଲେ ସିମ୍ବଲିକାଲି ଆମକୁ ଜଣାଇଦେବାକୁ ଚାହୁଁଥିଲେ। ସେ ସିମ୍ବଲିକ ପ୍ରତ୍ୟେକ ବର୍ଷର ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ବର୍ଷ ବର୍ଷା ହୁଏ, କିନ୍ତୁ 4ଟା 5ଟା ବେଳେ ବର୍ଷା ହୁଏ, କିଛି ସମୟ ଛାଡ଼ିଯାଏ, ତାପରେ ସବୁ ଠିକ୍। ପାଖ ଭଲ ରହିବାକୁ ଶିକ୍ଷା ଯଦିଓ ତାର ଅସଲ ଆରମ୍ଭ କରିଛନ୍ତି ବାବାଜୀ ମହାରାଜ, ତାଙ୍କର ସ୍ୱପ୍ନ ଥିଲା, କିନ୍ତୁ ତାକୁ ସମଗ୍ର ଓଡ଼ିଶାରେ ଅତି ନିର୍ବିଘ୍ନରେ କାର୍ଯ୍ୟ କରିବାର ଯେଉଁ ସାମର୍ଥ୍ୟ ପ୍ରପତ୍ତିଙ୍କର, ତାହା।
Savitri, Sri Aurobindo. O strong forerunner, I have heard thy cry. One shall descend and break the iron law, change nature's doom by the lone spirit's power. A limitless mind that can contain the world, a sweet and violent heart of ardent calms, moved by the passions of the gods shall come. All mights and greatnesses shall join in her. Beauty shall walk celestial on the earth. Delight shall sleep in the closed net of her hair, and in her body as on his booming ever. Immortal love shall heat his glorious wings. A music of griefless things shall weave her charm. The harps of the perfect shall attune her voice. The streams of heavens shall murmur in her laugh. Her lips shall be the honeycombs of God. Her limbs his golden jaws of ecstasy. Her breasts the rapture flowers of paradise. She shall bear wisdom in her voiceless bosom. Strength shall be with her like a conqueror's sword, and from her eyes the eternal's lilies shall gaze. A seed shall be sown in death's tremendous home, a branch of heaven transfigure to human soil. Nature shall overleap her mortal step. Fate shall be changed by an unchanging will.
ବାବାଜୀ ମହାରାଜ ଆଉ ପ୍ରପତ୍ତି ଓଡ଼ିଶା ପାଇଁ ରାମକୃଷ୍ଣ ପରମହଂସ ଓ ସ୍ୱାମୀ ବିବେକାନନ୍ଦଙ୍କ ପରି। ସେ ଆମ ପାଇଁ ଯଦି ଗୋଟେ ଶବ୍ଦରେ ଆମେ ତାଙ୍କୁ ଡିସ୍କ୍ରାଇବ୍ କରିବା, ସେ ସେଇ ଓମନିପୋଟେଣ୍ଟଙ୍କର ଫ୍ଲେମିଂ ପାୟନିୟର। ଯୁଆଡ଼େ ଯାଉଥିଲେ ସେ ଫ୍ଲେମ୍ ହିଁ ଜଳେଇ ଜଳେଇ ଯାଉଥିଲେ, ନିଜେ ବି ଜଳି ଜଳି ଯାଉଥିଲେ। ଆଉ ଯେତେବେଳେ କାର୍ଯ୍ୟ କରାହେଉଥିଲା ଓଡ଼ିଶାରେ, ସେତେବେଳେ ବହୁତ ସମସ୍ୟା, ବହୁତ ବିରୋଧ, ଯେତେ ସବୁ ସମାଧାନ ହେଇ ଆସିଛି, ସେ ଫାଇଟ୍ କରି କରି ସେଗୁଡ଼ାକ ସବୁ ସମାଧାନ କରିଛନ୍ତି ଅକଲ୍ଟ ୱେରେ ଏବଂ ଶାରୀରିକ ଭାବରେ ବି, ବାହାରେ ବି। ଏବଂ ସେଟା ତାଙ୍କ ଯେମିତି ସରୋଜ ଭାଇ ମନେ ପକାଇବେ, ସେ ପୋଏଟ୍ କହିଥିଲେ, ଗୋଟେ କ୍ୟାଣ୍ଡେଲ୍ ଯେତେବେଳେ ଜଳେ ଦୁଇ ପଟୁ ଜଳେ ଆଉ ବହୁତ ଅଳ୍ପ ସମୟ ରହେ, but it gives a lovely light. ସେ ପ୍ରପତ୍ତି ସେଇଭଳିଆ କ୍ୟାଣ୍ଡେଲ୍ ଥିଲେ, ଦୁଇ ପଟୁ ଜଳୁଥିଲେ ଏବଂ ତାଙ୍କ ଶରୀର ଉପରେ ତାର ପ୍ରଭାବ ପଡ଼ିଥିଲା। ବହୁତ ଅଳ୍ପ ଦିନରେ, ବହୁତ କମ୍ ବୟସରେ ସେ ଶରୀର ଛାଡ଼ିଲେ। ଆଉ ପ୍ରକୃତରେ ମା ଯେଉଁ ତାଙ୍କ ନାଁ ଦେଇଥିଲେ ପ୍ରପତ୍ତି, ସେ ଶେଷ କୋଷ ପର୍ଯ୍ୟନ୍ତ ସେଇ ଶବ୍ଦଟିକୁ ସେ ଯଥାର୍ଥ ବୋଲି ପ୍ରମାଣ କରିଦେଇଛନ୍ତି। ତାଙ୍କର ବ୍ୟକ୍ତିତ୍ୱର ତିନିଟା ଦିଗ ମୋତେ ସବୁବେଳେ ସ୍ପର୍ଶ କରିଥିଲା। ଗୋଟେ ହେଉଛି a brilliant exponent of Sri Aurobindo's thought. ପ୍ରପତ୍ତି ଯେତେବେଳେ ଠିଆ ହେଇକରି କହୁଥିଲେ, ସମସ୍ତଙ୍କୁ ଗୋଟେ ଏଲିଭେଟ୍ କରି ନେଇ ଚାଲି ଯାଉଥିଲେ ଆଉ ଗୋଟେ ସ୍ତରକୁ। ଆଉ ସେଟା ବି ଯେଉଁ ଆମେ, ମୁଁ ତ ଓଡ଼ିଆ ଭଲ ଜାଣିନଥିଲି, କିନ୍ତୁ ଓଡ଼ିଆ ଶିଖିଲି ନବପ୍ରକାଶ ନବଜ୍ୟୋତିର ବହି ପଢ଼ିକି। ନବଜ୍ୟୋତିରେ ବହୁତ କ୍ଲିଷ୍ଟ ଜିନିଷ ସବୁ ଥାଏ, କିନ୍ତୁ ମାନେ ଯେତେବେଳେ ଆସେ ନବଜ୍ୟୋତିଟା, ସେତେବେଳେ ସମ୍ପାଦକୀୟଟା କିଛି ପଢ଼ିବା ପୂର୍ବରୁ ଆଗ ସମ୍ପାଦକୀୟଟା ପଢ଼ିଦେବୁ। ସେ ସମ୍ପାଦକୀୟ ୱାଜ୍ ଏ ଫ୍ଲେମ୍, ଆଉ କେଉଁ ଯେ ଅନ୍ତର୍ଭିତରର ସେଇଟା ସ୍ପର୍ଶ କରୁଥିଲା। ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ପଢ଼ିଥିବେ ପ୍ରପତ୍ତିଙ୍କ ସମ୍ପାଦକୀୟ will agree with ମି। ନିଶ୍ଚିତ ଭାବରେ ଆଗ ନବଜ୍ୟୋତି ଆସିଲା ମାନେ ସମ୍ପାଦକୀୟଟି ଆଗ ପଢ଼ା ହେବ। ସେଇ ସମ୍ପାଦକୀୟ ବହୁତ ଜିନିଷ, ସଂକଳ୍ପ ଶକ୍ତି, ମାନେ ମାଆଙ୍କ ଆଡ଼ିକି, ମାଆଙ୍କ ପ୍ରତି ଆକୃଷ୍ଟ ହେବାରେ ଏତେ ସାହାଯ୍ୟ କରେ, ତାର କଳନା ନାହିଁ। ଆଉ ଗୋଟେ ହେଉଛି he is a dynamic organizational head. ସବୁବେଳେ ସେ ସଂଗଠନକୁ ବହୁତ ବହୁତ ଜୋର ଦେଉଥିଲେ। ସମସ୍ତେ ସବୁବେଳେ କହୁଥିଲେ ସଂଘಂ ଶରଣಂ ଗଚ୍ଛାମି। ଏ ବୁଦ୍ଧଙ୍କର ସେଇଟା ସବୁବେଳେ ସେ କୋଟ୍ କରୁଥିଲେ। ଏପର୍ଯ୍ୟନ୍ତ ବି ମୋ କାନରେ ସେଇଟା ଏକୋ କରୁଛି। ଆଉ ତୃତୀୟରେ is a aspirant of integral education. He is a dynamic force behind the integral education movement in Odisha. ଓଡ଼ିଶାରେ ସିଧା ସେ ମାଆଙ୍କ ଠାରୁ ଦିଗ୍ଦର୍ଶନ ପାଇଲେ। ଚାରିଟା ଦ୍ୱାର ଯେତେବେଳେ ଦେଖିଲେ, ଆମେ ସମସ୍ତେ ଜାଣୁ, ବାରମ୍ବାର ଏଇଟା ସମସ୍ତେ କହିଥାନ୍ତି। ଚାରିଟା ଦ୍ୱାର ସେ ଦେଖିଲେ, ପଲିଟିକ୍ସ, ଇକୋନୋମିକାଲ ମାନେ ବିଜନେସ୍, ଆଉ ଏଜୁକେସନ୍, ଆଉ ହଁ, ଏଗ୍ରିକଲଚର। ଆଉ ମା ତାଙ୍କୁ ସିଧା କହିଲେ, "Enter through education, enter through education." ଯେତେବେଳେ ଏଜୁକେସନାଲ୍ ମୁଭମେଣ୍ଟ ଆରମ୍ଭ ହେଲା, ଯେଉଁଟା ଡିଟେଲ ଇଏ ପଦ୍ମଲୋଚନ କହିବ ଆପଣଙ୍କୁ, ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ହେଲା, ସେତେବେଳେ ଦୁଇଟା ମତବାଦ ଥିଲା। ଗୋଟେ ହେଉଛନ୍ତି ଯେଉଁମାନେ ପରଫେକ୍ସନିଷ୍ଟ, ମନୋଜ ଦାସଙ୍କ ଭଳି, ସେମାନେ ଇନସିଷ୍ଟ କରୁଥିଲେ ଗୋଟିଏ ସ୍କୁଲ କର ବା ଦୁଇଟି ସ୍କୁଲ କର, କିନ୍ତୁ ତାହା ଯଥା ମାନେ କମ୍ପ୍ଲିଟଲି ପୂର୍ଣ୍ଣାଙ୍ଗ ଶିକ୍ଷାର ସବୁ ଆସ୍ପେକ୍ଟ ସେଥିରେ ରିଫ୍ଲେକ୍ଟ ହେବ ଏବଂ ପ୍ରୟାସ କରାଯିବ ଯେ ପୂର୍ଣ୍ଣାଙ୍ଗ ଶିକ୍ଷା ହିଁ ଯେଉଁଟା ଆଶ୍ରମରେ ଦିଆଯାଉଛି ଯେଉଁ ଫର୍ମାଟ୍ରେ, ସେଇ ଫର୍ମାଟ୍ରେ ଦିଆଯିବ, because it is very very difficult. ପ୍ରକୃତରେ ମା ଶ୍ରୀଅରବିନ୍ଦ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କଥା କହିଛନ୍ତି, ପ୍ରକୃତରେ it is a really a battle, ଦୁଃସାହସିକ ଅଭିଯାନ। ଏବଂ ତା ଦେହରେ ଆଉ ଅଦର ଅଲ୍ଟରନେଟିଭ୍ ଥିଲା ବାବାଜୀଙ୍କ ଧାରାରେ। ବାବାଜୀ ଚାହୁଁଥିଲେ ବେସ୍ଟା ଚାରିଆଡ଼େ ହେଇଯାଉ, ପାଠଚକ୍ରର ବେସ୍ ଯେଉଁ କରାହେଲା ଓଡ଼ିଶା ସାରା, ପାଠଚକ୍ର ମୁଭମେଣ୍ଟ ଆଗ ଯେଉଁଟା ଆସିଥିଲା। ଏବଂ ସେ ଯେଉଁ କାର୍ଯ୍ୟକ୍ରମଟା ମା ସିଧା ତାକୁ ତାଙ୍କର ସପୋର୍ଟ ଦେଇଥିଲେ, "It is a good work, carry on." ଆଉ ଯେଉଁ କାର୍ଯ୍ୟଟା ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ପ୍ରଭିନ୍ସରେ ହେଇନାହିଁ ବୋଲି ଏପର୍ଯ୍ୟନ୍ତ ଯେତିକି ଓଡ଼ିଶାରେ ଜାଗୃତି ହେଇଛି, ଅନ୍ୟ କୌଣସି ପ୍ରଭିନ୍ସରେ ନାହିଁ। ଏଇଟା ବାରମ୍ବାର ଆମେ ସବୁଠି କହୁଛୁ। ଏଥର ଅରୋଭିଲରେ ଯେଉଁ ଗ୍ଲୋବାଲ୍ ସ୍ପିରିଚୁଆଲ୍ ସମିଟ୍ ଗୋଟେ ହେଇଥିଲା, ଗୋଟେ ଉତ୍ସବ ମହୋତ୍ସବ ହେଇଥିଲା। ସେଥିରେ ଓଡ଼ିଶାର କାର୍ଯ୍ୟକ୍ରମ ବିଷୟରେ ମୁଁ କହିଥିଲି। ଓଡ଼ିଶାର କାର୍ଯ୍ୟକ୍ରମ, you have to go to the grass roots. Census ଯୋଗରେ କୁହାହେଇଛି, ତୁମେ ନିଶ୍ଚିତ ଭାବରେ ସମସ୍ତଙ୍କୁ you have to awaken them, ନହେଲେ ସେ ବାରବେରିଆନ୍ ଆସିକି ତୁମକୁ ଖାଇଯିବ। ଯେଉଁ ଜିନିଷ ଟିକେ ଆରମ୍ଭ କରିବ ଭଲ ଜିନିଷଟି, ସେମାନେ ଆସିକିରି ଖାଇଯିବେ, ଯଦି ସେ ଭଲ ଜିନିଷ ଦ୍ୱାରା ଅନ୍ୟ ତୁମ ସରାଉଣ୍ଡିଙ୍ଗସକୁ ପ୍ରଭାବିତ ନ କରୁଛ। ଏବଂ it has proven its time. ଯାହା ବାବାଜୀ ମହାରାଜ ତ୍ରିକାଳଦର୍ଶୀ ଦେଖିଥିଲେ, ଯେଉଁ ଧାରା ବାହାର କରିଥିଲେ, ସେ ଧାରା stands the test of time. ତାରି ଭିତରେ ଯେତେବେଳେ ଏଜୁକେସନର ମୁଭମେଣ୍ଟ ଆସିଲା, ଏଜୁକେସନର ମୁଭମେଣ୍ଟକୁ ବି ସେଇ ଫ୍ରିଡ଼ମ୍ ଦିଆଗଲା। ଯିଏ ଯେଉଁଠି ଚାହିଁଲା ସ୍କୁଲ ଖୋଲିବା ପାଇଁ, ସେ ସ୍କୁଲ ଖୋଲିଲା। ଯେଉଁଟାକି ମନୋଜ ଦାସ, ମୁଁ ଜାଣିଛି, ମନୋଜ ଦାସ ପସନ୍ଦ କରୁନଥିଲେ ଯେ ସବୁଠି ସ୍କୁଲ ଖୋଲି ଦିଅନି, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାଁରେ ସବୁଠି ସ୍କୁଲ ଖୋଲି ଦିଅନି, ଗୋଟିଏ କିମ୍ବା ଦୁଇଟି ସ୍କୁଲ କର ଯେଉଁଟାକି ପ୍ରକୃତରେ ଯଥାର୍ଥରେ to the letter and spirit ପୂର୍ଣ୍ଣାଙ୍ଗ ଶିକ୍ଷା ହେବ। କିନ୍ତୁ ଯେତେବେଳେ ଏଇଟା ସ୍ପ୍ରେଡ଼ କରିଗଲା, ସେତେବେଳେ ବାବାଜୀ କହିଲେ, ଯିଏ ଚାହୁଁଛି ଖୋଲିବାକୁ ତାକୁ ଖୋଲିବାକୁ ଦିଆଯିବ। ଯଦି ସେ ଯଥାର୍ଥ ନହେବ, ସେ ଆପେ ଆପେ ବନ୍ଦ ହେଇଯିବ। ସେଥିପାଇଁ ଆଉ ଗୋଟେ ବହୁତ ବଡ଼ ସତ୍ୟ ଓଡ଼ିଶାର କାର୍ଯ୍ୟକ୍ରମରେ ହେଉଛି, ଏଭ୍ରି ସେଣ୍ଟର is free. ଗୋଟେ ଭାଙ୍ଗିଗଲେ ଆଉ ଗୋଟେକୁ ମୋଟେ କିଛି ପ୍ରଭାବିତ କରିବ ନାହିଁ। ଖାଲି ସାଙ୍ଗଠନିକ ମାନେ ଇଣ୍ଟରାକ୍ସନ୍ ରହିବ, ହେଲ୍ପିଂ ଇଚ୍ ଅଦର ରହିବ, ପରାମର୍ଶ ଦେବା ହେବ, ଏସବୁ କରାହେବ। କିନ୍ତୁ କେହି କାହା ଉପରେ କର୍ତ୍ତୃତ୍ୱ ହାସଲ କରିପାରିବେନି, କେହି କାହା ଉପରେ କୌଣସି ପ୍ରକାରର ମାନେ ଜାହିର କରିବେ ନାହିଁ। ଯିଏ ଗ୍ରୋ କରୁଛି, growth of the spirit is free. ସେଥିପାଇଁ growth of everything will be free. ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ମଧ୍ୟ ସେଇ ଫ୍ରିଡ଼ମ୍ ଦେଇ ଦିଆଗଲା, ନାଁ ଦିଆଗଲା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଏବଂ ପ୍ରପତ୍ତି କହିଲେ ଏଇଟା ପ୍ରକୃତରେ ପୂର୍ଣ୍ଣାଙ୍ଗ ଶିକ୍ଷା ନୁହେଁ। ସେ ବାରମ୍ବାର କହିବାର ମୁଁ ଶୁଣିଛି ଯେ ଏଇଟା ହେଉଛି ଇନଫ୍ରାଷ୍ଟ୍ରକ୍ଚର ମାତ୍ର। ଇନଫ୍ରାଷ୍ଟ୍ରକ୍ଚର 50 ବର୍ଷ ଉପରେ ଅଧିକ କେତେ ଗୁଡ଼ା ସ୍କୁଲ ହେଇଗଲାଣି, ଗୋଲ୍ଡେନ୍ ଜୁବିଲି ସେଲିବ୍ରେଟ୍ କଲେଣି, କିନ୍ତୁ ଆମେ ପ୍ରକୃତରେ we have to accept boldly, ଆଉ ଏକଦମ ସ୍ପଷ୍ଟ ଭାବରେ ବୋଲ୍ଡଲି ଆମେ ଆକ୍ସେପ୍ଟ କରିବା ଯେ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରିନାହୁଁ ଆଜି ପର୍ଯ୍ୟନ୍ତ। ଯେତେ ଭଲ ସ୍କୁଲ ନାଁ ମାନଙ୍କରେ ତୁମେ ଯଦି ପଚାରିବ ପୂର୍ଣ୍ଣାଙ୍ଗ ଶିକ୍ଷା କାହିଁକି ହେଇଥିଲା, to prepare the children for the future, the world that is coming. କିନ୍ତୁ ଯେତେବେଳେ ପଚାରିବ ଜୀବନର ଲକ୍ଷ୍ୟ, ସବୁଠାରୁ ଭଲ ସ୍କୁଲ ମଧ୍ୟ ଭଲ ମଣିଷ ହେବି, ଭଲ ମଣିଷ ହେବି। ଭଲ ମଣିଷ ହେବା ପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରାଯାଇଥିଲା? ଗୋଟେ କେଉଁ ମୁଁ ନିଜେ ଦେଖିଛି, ଇଭେନ୍ ମାତୃଭବନ ସ୍କୁଲରେ ବି ଯେତେବେଳେ we get so much delighted ଯେ ଆମର ଏତେ ଜଣ ଫାର୍ଷ୍ଟ ଡିଭିଜନ, ଏତେ ଜଣ ସେକେଣ୍ଡ ଡିଭିଜନ, ଏତେ ଜଣ ଥାର୍ଡ଼ ଡିଭିଜନ, ନୋ ଫେଲିୟର୍ସ, ଗୋଟେ ମାତ୍ର ଫେଲିୟର। Is this ଦି ଇଏ ପୂର୍ଣ୍ଣାଙ୍ଗ ଶିକ୍ଷାର ଏଇଟା ହେଉଛି କ'ଣ ଇଏ ମାନଦଣ୍ଡ? କାହିଁକି ଆଜି ଦେଖ, ଆଜି ନା କାଲି, ଆଜି ସକାଳେ ନା ସମରେନ୍ଦ୍ର ଭାଇଙ୍କର କାଲି କେତେଟା ପିଲା ପଶି ଆସିଲେ ହେଲା। ମୁଁ କହିଲି ଜୀବନର ଲକ୍ଷ୍ୟ କ'ଣ? ସେଠୁ କ'ଣ କହିଲା, କିଏ ଭଲ ମଣିଷ ହେବି, କିଏ କହିଲା ଡାକ୍ତର ହେବି, କିଏ କହିଲା କ'ଣ ହେବି। ମୁଁ କହିଲି ଏଇଟା ତୁମର ଫେଲିୟର ନୁହେଁ, ଏଇଟା ସମରେନ୍ଦ୍ର ଭାଇଙ୍କର ଫେଲିୟର। ୱାଇ ବୁଝ ନ ବୁଝ ପଢ଼ ଗୀତା। ଯେମିତି ଆଜି ଗାୟତ୍ରୀ ମନ୍ତ୍ର କେବେ ଘୋଷା ହେଇଗଲାଣି? ଗାୟତ୍ରୀ ମନ୍ତ୍ରର ସ୍ପିରିଟ୍ ନାହିଁ। ବାବାଜୀ ମହାରାଜ ଯେଉଁ ଲକ୍ଷ୍ୟ ଆମକୁ ଦେଲେ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବାନଙ୍କୁ ପାଇବା, ଏଇଥିପାଇଁ ତ ସ୍କୁଲ କରାହେଇଛି। କାହିଁକି ଆମ ସ୍କୁଲ ପିଲା ପଚାରିଲା ବେଳକୁ, ପୁରୁଣା ଷ୍ଟୁଡେଣ୍ଟ ଆସିବ, ଗାୟତ୍ରୀ ମନ୍ତ୍ର ପଚାରିଲା ବେଳକୁ ଶ୍ରୀଅରବିନ୍ଦଙ୍କର କହିପାରୁନ, ତୁମେ ଜାଣିନାହିଁ, ଶ୍ରୀଅରବିନ୍ଦ ପାଞ୍ଚଟା ସ୍ୱପ୍ନ ଜାଣିନାହିଁ, ଯେଉଁ ସ୍ୱପ୍ନରେ ସ୍କୁଲଟା ଗଢ଼ା ହେଇଛି, ଯେଉଁ ପାଗଳାମିରେ ପାଗଳ ହେବା ପାଇଁ ସ୍କୁଲଟା କରାହେଇଛି, ଅନୁଷ୍ଠାନଟା କରାହେଇଛି, କାହିଁକି ପିଲା କହିପାରିବ ନାହିଁ? କ'ଣ ପାଇଁ ତାଙ୍କୁ ଘୋଷେଇବା ନାହିଁ କି? ଆମେ ଘୋଷେଇବା, ବର୍ଣ୍ଣବୋଧ ତ ଘୋଷାଯାଏ ନା, ଆଗ ଘୋଷେଇବାକୁ ପଡ଼ିବ। କାହିଁକି ଗୀତାର ଶ୍ଲୋକ ଗୁଡ଼ାକ ଆଗ ଘୋଷାଯାଏ? ବୁଝ ନ ବୁଝୁ ପଢ଼ ଗୀତା କାହିଁ କୁହାଯାଏ? କାହିଁକି ଆମେ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ, ମୁଁ ଆଜି ଆହ୍ୱାନ କରୁଛି, it is a battle, you have to ବ୍ୟାଟଲ୍ର। ତୁମେ ଯଦି ତାଙ୍କୁ ଅସ୍ତ୍ରଶସ୍ତ୍ର ନ ଦେବ, କିଭଳି ଭାବରେ ସେମାନେ କ'ଣ କେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରିବେ, କେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କରିବେ? ଯେଉଁ ପାଇନିୟର ମାନେ ବାହାରୁଛନ୍ତି, ସେ କ'ଣ କରୁଛନ୍ତି? ସେ ପାଇନିୟର ମିଟିଂରେ ବସିକିରି ଏ ପ୍ରପତ୍ତିଙ୍କ ଭଳିଆ ଫ୍ଲେମିଂ ପାଇନିୟର ହେଇଛନ୍ତି? କେଉଁ ବିଷୟରେ ଆଲୋଚନା ହେଉଛି? କ'ଣ ହେବା ପାଇଁ ଚେଷ୍ଟା କରାହେଉଛି?
ଜୀବନରେ କାହିଁ ସେଟା ପ୍ରତିଫଳିତ ହେବ ନାହିଁ? ଆଗ ମୁଖସ୍ଥ କରିବା, ଆମେ ଦିବ୍ୟ ଜନନୀଙ୍କର ଦିବ୍ୟ ଶିଶୁ ହେବା। We want to become divine. We don't want to become a ordinary human being, a good human being. ଆଉ ତା ପାଇଁ ତ ନିହାତି ବହୁତ you have to be a hero warrior to become divine. ଯେଉଁ ୱାରିୟର ପ୍ରପତ୍ତି ହେଇକରି ଦେଖେଇ ଦେଇ ଚାଲି ଯାଉଛନ୍ତି, how much he fought on so many fronts. ତାଙ୍କର ସେଇ he is not, look at his face, he is living here. ଯଦି ବି ସେ ଜନ୍ମ ନେଇଥିବେ, ଏ ସବୁ ଫ୍ଲେମିଂ ପାଇନିୟର୍ସ, ପ୍ରପତ୍ତି, ଦାଦା, ବାବାଜୀ, ଇଭେନ୍ ମାମୁଁଙ୍କୁ ବି ସେ ସ୍ତର ବି ଦେବି। ହି ନେଭର, ମାନେ ଗୋଟେ ମୁହୂର୍ତ୍ତ ଯାଇନି ଯେଉଁଠି ଯେଉଁ ମୁହୂର୍ତ୍ତରେ ସେ କି ଆସ୍ପୃହା କରିନାହାନ୍ତି, ଚିନ୍ତା କରିନାହାନ୍ତି ଗଭୀର ଭାବରେ। ଇଭେନ୍ ମୁଁ ଜାଣିଛି ସେ କହି ଚାଲି କହିଛନ୍ତି ଜଣକୁ ଯେ ମୁଁ ଯେଉଁ କାମ କରିବାକୁ ଚାହୁଁଛି ଶରୀରରେ ଥାଇ କରିପାରିବିନି। ଆଉ ଏଇଟା ସମସ୍ତେ ଆମେ, we are all in one boat. ମୁଁ ଯାଇଥିଲି ତାହାରପୁର ସ୍କୁଲକୁ, ଆମ ସ୍କୁଲରେ ବି ସେଇଆ, ତାହାରପୁର ସ୍କୁଲ ଯାହା ଏ ସେଇଆ। ପିଲାଙ୍କୁ ତମେ ପିଲାଙ୍କୁ ପଚାରିଲା ବେଳକୁ ଜୀବନ ଲକ୍ଷ୍ୟ କହିପାରୁନାହାନ୍ତି। କିଏ କହୁଛି ପୁଲିସ ହେବି, କିଏ କହୁଛି ବଡ଼ ହେଲେ ଚାକିରି କରିବି। ଜଷ୍ଟ ମାନେ giving the lie to what we have made a school. କାହିଁକି? From next minute all integrate Purna, as NLET secretary, please Prasad Tripathi, tell every school that in every class they must repeat the aim of life. ଆଗ ଏମ୍ ଅଫ୍ ଲାଇଫ୍ ଘୋଷିବେ, ଗାୟତ୍ରୀ ମନ୍ତ୍ର କହିବେ, ତାପରେ ଜୋଗ୍ରାଫି ପଢ଼, ହିଷ୍ଟ୍ରି ପଢ଼, ମ୍ୟାଥମେଟିକ୍ସ ପଢ଼, ଯାହା ପଢ଼। This is my earnest appeal. ନହେଲେ ଆମେ ଏଇ ଯେଉଁ ଗୋଲ୍ଡେନ୍ ଜୁବିଲି ସେଲିବ୍ରେଟ୍ କରିବା, ତାପରେ ସବୁ ସାଜସଜ୍ଜା କରିବା, ଓଲ୍ଡ ବଏଜ୍ ମାନଙ୍କୁ ଡକେଇବା, ଆମେରିକାରୁ ୟୁରୋପରୁ ଡାକିବା, ସେମାନେ ଏକ୍ସପିରିଏନ୍ସ କରିବେ, କ୍ଲାସ୍ ରୁମ୍ର ଏକ୍ସପିରିଏନ୍ସ କରିବେ। But where is the goal? Where are we going? We want a race which has no ego. We want a divine race. ତା ପାଇଁ ସେଥିପାଇଁ ଆଜି ଏ ପ୍ରକୃତ ଜୟନ୍ତୀ ସାଙ୍ଗେ କଥାବାର୍ତ୍ତା ହେଲା ବେଳକୁ ଏ ଟପିକ୍ଟା ବିଷୟରେ ଆମେ ଡିସାଇଡ଼୍ କଲୁ, ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ଦୁଃସାହସିକ ଅଭିଯାନ। One needs to be a warrior, one needs to be a soldier. ମୁଁ ଏତିକି କହୁଛି ଆଉ thank you very much. We have to do interiorization. We have to individually, collectively, ନିଶ୍ଚିତ ଭାବରେ ଆମକୁ ଏଇ before 150th birth anniversary of the Divine Mother arrives, this must be a movement for every integral school of Odisha. ଆଜି ପୂର୍ଣ୍ଣାଙ୍ଗ ଶିକ୍ଷାର ଦିବସ, ଆଜି ସଂକଳ୍ପ ନେବା ନିଶ୍ଚିତ ଭାବରେ we have to live that life, live that truth, live that aim. ଧନ୍ୟବାଦ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜି ପୂଜ୍ୟ ପ୍ରପତ୍ତିଙ୍କର ଜନ୍ମ ଶତବାର୍ଷିକ, ଏ ଜନ୍ମବାର୍ଷିକ, ଆଉ ଏଇଟା ତାଙ୍କର 36ତମ ରାଜ୍ୟସ୍ତରୀୟ ଆମର ପ୍ରପତ୍ତି ସ୍ମାରକୀ ବକ୍ତୃତାମାଳାରେ ଉପସ୍ଥିତ ସବୁ ମାତୃପ୍ରେମୀ ଅପା ଭାଇମାନେ, ପ୍ରଥମେ ଯେଉଁ ଆମେ ଆଜି ଆଲୋଚନା କରିବାକୁ ଯାଉଛେ ସେଟା ହେଉଛି "True integral education is a heroic adventure." ଯଥାର୍ଥ ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ଦୁଃସାହସିକ ଅଭିଯାନ। 6 ଏପ୍ରିଲ 1961ରେ ଜଣେ ଶିକ୍ଷକଙ୍କୁ ମା ଯେଉଁ ବାଣୀ ଦେଇଥିଲେ, ମା କହିଲେ, ଆମେ ଏଠି ନାହୁଁ ଯାହା ଅନ୍ୟମାନେ କରିଯାଇଛନ୍ତି ତାହାକୁ କରିବାକୁ। We are not here to do the work what others do, but we are here to do what others cannot do, and we are here to open the way of the future to the children who belong to the future. ଅର୍ଥାତ୍ ଏଠି ପୂର୍ଣ୍ଣାଙ୍ଗ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସେଇ ଆତ୍ମାଗଣକୁ ପ୍ରସ୍ତୁତ କରିବା ଯେଉଁମାନେ ଭବିଷ୍ୟତ ଆଡ଼କୁ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ଗୋଟେ ନୂତନ ଭବିଷ୍ୟତର ପରିପ୍ରକାଶରେ ଚେଷ୍ଟାରତ। ତେଣୁ ଆମେ ଆମର ଯଦି ମୁଖ୍ୟ ଲକ୍ଷ୍ୟ ହୁଏ ଯେ ଗୋଟେ ଶିଶୁ ଭିତରେ ଯେଉଁ ଅନ୍ତରାତ୍ମାଟି ରହିଛି, ସେ ଅନ୍ତରାତ୍ମାର ଯଥାର୍ଥ ଅଗ୍ରଗତି ଏବଂ ଯେଉଁ ଅଗ୍ରଗତି ଫଳରେ ମା ଶ୍ରୀ ଅରବିନ୍ଦ ଯେଉଁ ଲକ୍ଷ୍ୟ ଆଦର୍ଶ ରଖିଛନ୍ତି, ଗୋଟେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବାନ ନିଜେ ଏଠି ପ୍ରକାଶିତ ହେବେ, ଗୋଟେ ଅତିମାନସ ଜଗତ ପୃଥିବୀରେ ପ୍ରକାଶିତ ହେବ। ଏଇଟା ହେଉଛି ପ୍ରକୃତରେ ମା ଶ୍ରୀ ଅରବିନ୍ଦଙ୍କର ମୁଖ୍ୟ ଲକ୍ଷ୍ୟ।
ଏବଂ ସମଗ୍ର ବିଶ୍ୱର ନିୟତି ହେଉଛି ତାହା, ଶେଷ ପରିଣତି ହେଉଛି ତାହା। ଏବଂ ସେଇଥିପାଇଁ ଯେଉଁ ପ୍ରୟାସ ରହିଛି, ଯେଉଁ ଚାରୋଟି ଦ୍ୱାର କଥା ମାଇଁ କହୁଥିଲେ, ତା ଭିତରୁ ଯେଉଁ ଶିକ୍ଷାକୁ ଗୋଟେ ଦ୍ୱାର ଭାବରେ ଗ୍ରହଣ କରାହେଇଛି, ତେଣୁ ଶିକ୍ଷାକୁ ମାଧ୍ୟମ କରିକି ଆମେ ସେଇ ଆଡ଼କୁ ଅଗ୍ରସର ହେଉଛୁ। ଏବଂ ପ୍ରପତ୍ତି ଯାହାଙ୍କର ଆମେ ଆଜି ତାଙ୍କ ବକ୍ତୃତାମାଳା ତାଙ୍କ ସ୍ମରଣରେ କରୁଛେ, ସେ ସଦା ସର୍ବଦା ସେଇ କଥାକୁ ବହୁତ ଗୁରୁତ୍ୱ ଦେଉଥିଲେ। ତାଙ୍କ ଲେଖା ଗୁଡ଼ିକରେ ଆମେମାନେ ପଢ଼ିପାରିବା, ଯେଉଁଟା ତାଙ୍କ ପ୍ରପତ୍ତିଙ୍କର ଯେଉଁ ଗ୍ରନ୍ଥାବଳୀ ବାହାରିଛି, କେତେ ଚମତ୍କାର ଲେଖା ଗୁଡ଼ିକ ସେଥିରେ ରହିଛି। ପ୍ରପତ୍ତି ସାଧାରଣ ଶିକ୍ଷା ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ବହୁତ କିଛି ଅଧ୍ୟାୟ ଲେଖିଛନ୍ତି। ସେଥିରେ ରହିଛି ଯେ ପ୍ରକୃତରେ ସାଧାରଣ ଶିକ୍ଷାର ଲକ୍ଷ୍ୟ ହେଉଛି ବ୍ୟକ୍ତିକୁ ସମାଜରେ ପ୍ରତିଷ୍ଠିତ କରିବା, ନିଜ ସାଧାରଣ ଜୀବନକୁ ଆଗେଇ ନେବା। କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ହେଉଛି ପିଲାର ଅନ୍ତର ଭିତରେ ଯେଉଁ ଅନ୍ତରାତ୍ମା ଅଛି, ସେ ଅନ୍ତରାତ୍ମାକୁ ର ଯାତ୍ରାକୁ ଅଗ୍ରଗତି କରାଇ ନେବା। ଏବଂ ଏଇ ଲକ୍ଷ୍ୟ ପ୍ରାପ୍ତି ପାଇଁକି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଢ଼ି ଉଠିଛି ଏବଂ ବର୍ତ୍ତମାନ ତାହା ଯେମିତି ଶିଶୁ ଅବସ୍ଥାରେ ଅଛି, ମାଇଁ ଯାହା କହୁଥିଲେ ଯେ, କିନ୍ତୁ ଆମକୁ ଆହୁରି ଆଗକୁ ଯିବାର ଅଛି। ତେବେ ଏଠି ଆଡ଼ଭେଞ୍ଚରର କଥା କାହିଁକି ଉଠୁଛି? କାରଣ ପୂର୍ବକଳ୍ପିତ ଭାବରେ ମଣିଷ ଯେଉଁ ଲକ୍ଷ୍ୟ ଜୀବନରେ ନେଇ ବଞ୍ଚୁଥିଲା, ସେଇ ଜୀବନକୁ ଓହରି ଆସି ଯେତେବେଳେ ଭଗବାନଙ୍କୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରୁଛି, ସେ ସମୟରେ ସେ ଯଥାର୍ଥ ମାର୍ଗ ପାଇପାରୁନି। କାରଣ ଯେଉଁ ମନକୁ ପ୍ରସ୍ତୁତ କରିବାକୁ ପଡ଼ିବ, ସେ ମନ ତା ନିଜ ଚିନ୍ତାଧାରା ଭିତରେ ସୀମିତ ହୋଇକି ଅଛି। ସେ ମନରୁ ତାକୁ ଗୋଟେ ସୂକ୍ଷ୍ମ ଇଣ୍ଟ୍ୟୁସନ୍ ଜଗତକୁ ନେବା ପାଇଁ ନା ଶିକ୍ଷକ ପ୍ରୟାସରତ ଅଛି, ନା ଶିକ୍ଷା କେନ୍ଦ୍ର ଚେଷ୍ଟା କରୁଛି। ତେଣୁ ଅନ୍ତର ଭିତରେ ଗୋଟେ ବ୍ୟାକୁଳତା ଉଠୁଛି ଯେ ଏଇଭଳିଆ ଗୋଟେ ଦୁଃସାହସିକ ଯାତ୍ରା କିଏ କରିବ? ଯେଉଁ ପ୍ରାଣ ସ୍ତରରେ ଆମେ ଶିକ୍ଷା କେନ୍ଦ୍ରରେ ନାଚ, ଗୀତ, ଖେଳ, ଚିତ୍ରାଙ୍କନରେ ସୀମିତ ରହିଛୁ, ତା ଭିତରେ ଗୋଟେ ପ୍ରାଣର ଯେଉଁ ସୂକ୍ଷ୍ମ ସତ୍ତା ଗୁଡ଼ିକ, ଶକ୍ତି ଗୁଡ଼ିକ ଜାଗ୍ରତ କରିବାର ମାଧ୍ୟମ ତାକୁ କିଏ କରିବ? ଏବଂ ଏପରିକି ଶରୀର ସ୍ତର ପର୍ଯ୍ୟନ୍ତ ଶରୀରର ରୂପାନ୍ତର ପାଇଁ, ଶରୀର ଶକ୍ତି ସାମର୍ଥ୍ୟ ଗ୍ରହଣ କରିବା ପାଇଁ, ସେ ଶରୀରକୁ ଆହୁରି ନମନୀୟ କରିବା ପାଇଁ ଯେଉଁ ଯଥାର୍ଥ ଶିକ୍ଷାର ଆବଶ୍ୟକତା ଅଛି, ତାହା କ୍ରୀଡ଼ା ଏବଂ ଖେଳ କସରତର ସୀମିତତାରୁ ଉଠି କେମିତି ଭାବରେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ? ଇଏ ଶିକ୍ଷକ, ପିତାମାତା, ନିଜେ ଶିଶୁ ଏବଂ ପରିଚାଳନା ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକି ରହିଛି। ସେଥିପାଇଁ ମା ଯେଉଁ ଯାତ୍ରାରେ ଆମକୁ ନେଇଯାଉଛନ୍ତି, ପ୍ରକୃତରେ ଏହା ଦୁଃସାହସିକ। ସାହସ ନଥିଲେ ଜଣେ ମନୁଷ୍ୟତ୍ୱକୁ ଅତିକ୍ରମ କରି ଭଗବାନଙ୍କୁ ଗ୍ରହଣ କରିପାରିବନି। ତେଣୁ ଏ ଚମତ୍କାର ବିଷୟବସ୍ତୁ, ବହୁତ ସୁନ୍ଦର ବିଷୟବସ୍ତୁ ରହିଛି। ଏହା ଉପରେ ବ୍ୟାପକ ଆଲୋଚନା କରିବେ ଆମର ପ୍ରିୟ ସରୋଜ ଭାଇ। ଆମେ ତାଙ୍କଠୁ ଆଗରୁ ବହୁତ ଥର ଶୁଣିଛୁ, ତେଣୁ ଆଜି ଶୁଣି ଭଲ ଭାବରେ ସେ ବିଷୟ ଶୁଣିବାର ଆଶା ରଖିବି। ମୁଁ ରହିବି। ବନ୍ଦେ ମାତରମ୍।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପରମ ପୂଜ୍ୟା ମାଇ, ପରମ ସମ୍ମାନସ୍ପଦ ଆମ ସମସ୍ତଙ୍କର ପ୍ରିୟ ବାବୁଲି ଭାଇ ଏବଂ ଆଜିର ପବିତ୍ର ଦିବସରେ ଏଠି ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଏବଂ ଶୁଭ ସନ୍ଧ୍ୟା। ଯାହାଙ୍କ ପାଇଁ ଆମେ ଏକାଠି ହେଇଛେ, ଯାହାଙ୍କର ପୁଣ୍ୟ ଜନ୍ମତିଥିରେ ପୂର୍ଣ୍ଣାଙ୍ଗ ଶିକ୍ଷା ଦିବସ ଆମେ ପାଳନ କରୁଛେ ଏବଂ ସେ ସମ୍ପର୍କରେ ମାଇଁ, ପଦ୍ମଲୋଚନ ଭାଇ ଏବଂ ବାବୁଲି ଭାଇ ଅନେକ କଥା କହିଛନ୍ତି ଏବଂ ବଡ଼ କଥା ହେଲା ପ୍ରପତ୍ତିଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି। ଆପଣମାନଙ୍କ ଭିତରୁ କିଛି ଯେଉଁମାନେ ବୟସ୍କ ଭାଇ ବାପାମାନେ ଥିବେ, ଭାଇଙ୍କଠୁ ଆମେ ସବୁବେଳେ ଶୁଣୁ, ମାମୁଁ ଥିଲାବେଳେ ତାଙ୍କଠୁ ବି ଶୁଣୁଥିଲୁ ପ୍ରପତ୍ତିଙ୍କ ସମ୍ପର୍କରେ। ମୋର ଦେଖିବାର ସୌଭାଗ୍ୟ ହେଇନାହିଁ, କିନ୍ତୁ ଯେତିକି ଆମେ ଶୁଣିଛୁ ଏବଂ ବର୍ତ୍ତମାନ ବିଭିନ୍ନ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସହିତ ଯାହା କିଛି ଆସୋସିଏସନ୍ ମୋର ବ୍ୟକ୍ତିଗତ ଭାବରେ ହେଇଛି, ସେଥିରୁ ଆମେ ଜାଣିଛେ ଯେ ପ୍ରକୃତରେ ଯେଉଁ ପ୍ରଥମେ ଦୁଃସାହସିକ ଅଭିଯାନଟି ସେ ଆରମ୍ଭ କରିଥିଲେ, ଯେମିତି ମାଇଁ କହିଲେ ଓମିନିପୋଟେନ୍ସ ଫ୍ଲେମିଂ ପାୟୋନିୟର୍ସ, ସାବିତ୍ରୀରେ ଯେଉଁ ଲାଇନ୍ଟି, ବୁକ୍ 3 କ୍ୟାଣ୍ଟୋ 4, ସିଏ ହେଉଛନ୍ତି one of the omnipotent flaming pioneers। କାରଣ ଜଣେ କିଏ ପାୟୋନିୟର ଆସିବା ଦରକାର, ଯିଏକି ଯେ ଜଣେ ଲିଡର ଆସିବା ଦରକାର, ଯିଏକି ଆଗେଇ ନେବ, ଏସବୁ ଜିନିଷକୁ ଆଗେଇ ନେବ।
ଏବଂ ଯେତେବେଳେ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷାର କଥା କହୁ, ଆମେ ସମସ୍ତେ ଜାଣିଛେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସହିତ କୌଣସି ନା କୌଣସି ଉପାୟରେ ଆମେ ସମସ୍ତେ ଏଠି ଯେଉଁମାନେ ଆମେ ଆଜି ଏଠି ଅଛେ, ଆସିଛେ, ଆମେ ସମସ୍ତେ ଜାଣିଛେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସହିତ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ, କାହିଁକି, ସେ ସମ୍ପର୍କରେ ମଧ୍ୟ କିଛି କିଛି ଆମର ଧାରଣା ରହିଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କେଉଁଠି ନା କେଉଁଠି ଆମେ ଗୋଟେ କମ୍ପ୍ରମାଇଜ୍ର ସ୍ତରକୁ ଆସିଛେ, ସାଲିସର ସ୍ତରକୁ ଆସିଛେ। ଏବଂ କିଛି ବାସ୍ତବ ଚିତ୍ର ଦେଉଥିଲେ ମାଇଁ ଭାଇ ବି, ଯେହେତୁ NLETର ସିଏ ସର୍ବେସର୍ବା ଏବଂ ଓଡ଼ିଶାର ପ୍ରତିଟି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ତାଙ୍କର ଉପସ୍ଥିତି ରହିଛି ଏବଂ ସବୁ ଜିନିଷକୁ ସେ ଭଲ ଭାବରେ ଜାଣିଛନ୍ତି। ମୁଁ ବି କିଛି ସମୟ ଥିଲି କୌଣସି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଏକ ସମ୍ପାଦକ ହିସାବରେ। ପ୍ରକୃତରେ ସେ ଯେଉଁ ବାସ୍ତବ ଚିତ୍ରଟି ଟିକେ ଅଲଗା ଲାଗୁଛି। ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା କହିଲେ ଯାହା ବୁଝୁଛୁ ବା ମା ଏବଂ ଶ୍ରୀ ଅରବିନ୍ଦ ଯାହା ଆମକୁ କହିଛନ୍ତି, ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା ନହେଲେ ବି କିଛି କିଛି ଦୋଷ ତ୍ରୁଟି ରହିଛି। ମୋର ଥରେ ମନେ ପଡ଼ୁଛି, ସରି, କୋରାପୁଟରେ ଥିଲାବେଳେ ଆମର ସ୍କୁଲରେ ଜଣେ ଶିକ୍ଷକ ଆସିକି ରହିଲେ, ତାଙ୍କ ନାଁ କହିବିନି, ଏବଂ କିଛି ଦିନ ପରେ ସେ ସେଠୁ ଛାଡ଼ି ଦେଇକି ପଳେଇଲେ ଅନ୍ୟ ସ୍କୁଲ। ସିଏ ବି ଗୋଟେ ଇଣ୍ଟିଗ୍ରାଲ ସ୍କୁଲ। ମୁଁ ସେଠି ସେ ଭାଇକି ପଚାରିଲି ଯେ ଆପଣ ଏ ସ୍କୁଲରୁ ୟାଙ୍କୁ କାହିଁ ନେଲେ? ନା ଭାଇ, ନେଲେ କ'ଣ, ସେ ତ ଆସିଲେ। ଆଉ ମୁଁ ବେଶୀ କିଛି କହିଲିନି, ମୁଁ ଖାଲି ଏତିକି କହିଲି ଯେ ଆମର ଇଣ୍ଟିଗ୍ରାଲ ସ୍କୁଲମାନଙ୍କ ଭିତରେ ବି ଆମର ସ୍କୁଲ ତୁମର ସ୍କୁଲ କଥା ଏପର୍ଯ୍ୟନ୍ତ ବି ରହିଛି, ଏପର୍ଯ୍ୟନ୍ତ ବି ରହିଛି। ସେ ଯେଉଁ କାହାଣୀ ଅପ୍ରାସଙ୍ଗିକ ହେବନି। ଥରେ ଦୁଇ ଜଣ ଡାଇଭୋର୍ସି ବାହା ହେଇଥିଲେ। ସେ ସ୍ତ୍ରୀର ଆଗରୁ ଫାଷ୍ଟ ମ୍ୟାରେଜରୁ କିଛି ଛୁଆ ଥିଲେ, ଏ ହଜବ୍ୟାଣ୍ଡର ମଧ୍ୟ ଫାଷ୍ଟ ମ୍ୟାରେଜରୁ କିଛି ଛୁଆ ଥିଲେ। ଏମାନେ ତାଙ୍କ ପାଖକୁ ସବୁ ଉଭୟ ଆଣିଛନ୍ତି, ୟାଙ୍କର ବି କିଛି ଛୁଆ ହେଲେ। ଦିନେ ଛୁଆ ଗୁଡ଼ା ସବୁ ପାଟିତୁଣ୍ଡ କଲେ। ତେଣୁ ସେ ସ୍ତ୍ରୀଟି କମ୍ପ୍ଲେନ୍ କଲା, "Your children and my children are quarrelling with our children." ଏଇ ମାନେ ଉଦାହରଣଟା ଦେବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଜିନିଷଟା ଆମ ଭିତରେ ରହୁଛି, ଯେଉଁ ଗୋଟେ ଡିସ୍କ୍ରିମିନେସନ୍ ରହୁଛି, ଏଇଟା ରହିବା କଥା ନୁହେଁ। ଇଣ୍ଟିଗ୍ରାଲ ସ୍କୁଲ କହିଲେ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କହିଲେ, ଏବେ ଭାଇକି ଯଦି ପଚରାଯିବ ଯେ ଆପଣଙ୍କର ସବୁଠୁ ଫେଭରାଇଟ୍ ସ୍କୁଲଟି କେଉଁଟା, ସେ କେବେ ବି କହିବେନି ଯେ ମାତୃଭବନ ସ୍କୁଲ ମୋର ସବୁଠୁ ଫେଭରାଇଟ୍ ବୋଲି। କାରଣ ସବୁ ସ୍କୁଲ ସହିତ ସେ ସମାନ ଭାବରେ ସମ୍ପୃକ୍ତ ଏବଂ ସମାନ ଭାବରେ ଉପଦେଶ ବି ଦେଇଛନ୍ତି। ଏବଂ ମୁଁ ଦେଖିଛି ବି, ଯେଉଁଠିକି ଗଲେ ବି ସେଇ ସମାନ ଗୋଟେ ଇମ୍ପାର୍ସିଆଲ ଜିନିଷ। ପ୍ରଥମ କଥା ହେଲା, ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ଆଲୋଚନା କରିବାର ଇଏ ଭୂମିକା ନୁହେଁ ବା ଇଏ ଏକ ଆମେ ସମସ୍ତେ ଜାଣିଛେ ଯେ ଆମର ପୂର୍ଣ୍ଣାଙ୍ଗ ଶିକ୍ଷା ଇଏ ହେଉଛି ଗୋଟେ child centric education, growing soul ବୋଲି ମା କହୁଛନ୍ତି। Every child is a growing soul, ଏକ ବର୍ଦ୍ଧିଷ୍ଣୁ ଆତ୍ମା, not an individual, not an individual. ତାପରେ ଆଉ ଗୋଟେ କଥା ଆମକୁ ମନେ ରଖିବାକୁ ପଡ଼ିବ, ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ପୂର୍ଣ୍ଣାଙ୍ଗ ଯୋଗ ଇଏ ପରସ୍ପରଠୁ ବିଚ୍ଛିନ୍ନ ନୁହନ୍ତି, ବିଲକୁଲ ଅଲଗା ନୁହେଁ। ନାଇଁ, ପୂର୍ଣ୍ଣାଙ୍ଗ ଶିକ୍ଷା ଗୋଟେ ଅଲଗା, ପୂର୍ଣ୍ଣାଙ୍ଗ ଯୋଗ ଗୋଟେ ଅଲଗା, ବିଲକୁଲ ପ୍ରଶ୍ନ ଉଠୁନି ସେଥିରେ। ବିଷ୍ଣୁ ପୁରାଣ କହିଲା, ସା ବିଦ୍ୟା ଯାହା ବିମୁକ୍ତ, ସେଇ ହେଉଛି ବିଦ୍ୟା ଯାହା ବିମୁକ୍ତି ଦିଏ। ବିମୁକ୍ତି, ବି ଉପସର୍ଗଟି ଲଗା ହେଇଛି ମୁକ୍ତି ପାଖରୁ, ମାନେ ଗୋଟେ ବିରାଟ ରିଲିଜ୍ ଦିଏ ଆମକୁ ବିଦ୍ୟା। ଏବଂ ବିଦ୍ୟା ଏହା ହେବା ଉଚିତ। ଯେଉଁ ବହୁତ ପୁରୁଣା କାଳରେ ବିଦ୍ୟାର ଯେଉଁ ରୂପରେଖ ଥିଲା, ଗୁରୁକୂଳରେ ଆଶ୍ରମରେ ପିଲାମାନେ ଶିକ୍ଷା ପାଉଥିଲେ ବା ଯାହା କିଛି କରୁଥିଲେ। ପରବର୍ତ୍ତୀ କାଳରେ ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ବୈପ୍ଳବିକ ଚିନ୍ତାଧାରା ମା ଏବଂ ଶ୍ରୀ ଅରବିନ୍ଦ। ମୋର ମନେ ପଡ଼ୁଛି, ମନୋଜ ଦାସ ଗୋଟେ ଜାଗାରେ କହୁଥିଲେ, ଚେତନାର ଜଗତରେ ମା ହେଉଛନ୍ତି ଅପୂର୍ବ ବିପ୍ଳବିଣୀ। ସେଇଭଳି ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ରିଭଲ୍ୟୁସନାରୀ ଆଇଡ଼ିଆ, ଗୋଟେ ବୈପ୍ଳବିକ ଚିନ୍ତାଧାରା। A teacher must be a yogi. ମା କହୁଛନ୍ତି, teacher must be a yogi. Teacher, ଶିକ୍ଷକ ଯୋଗୀଟିଏ ହେବ। ଏବଂ ଆମର ଆଲୋଚନା ଚାଲୁଥିଲା, ଯେମିତି ଭାଇ କହୁଥିଲେ ଯେ ପାଠଚକ୍ର ନ କରିକିରି ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆରମ୍ଭ କରୁଛୁ, ଯେଉଁଟାକି ପ୍ରକୃତରେ ଗୋଟେ ଅସୁବିଧା।
କାରଣ ପ୍ରଥମେ ଆମେ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ତାଙ୍କ ଛୁଆମାନଙ୍କୁ ଛାଡ଼ିବେ, ଆଗ ସେମାନଙ୍କୁ ଏଜୁକେଟ୍ କରିବାର ଆବଶ୍ୟକତା ରହିଛି। ମୋର ଏପର୍ଯ୍ୟନ୍ତ ମନେ ପଡ଼ୁଛି, ମୋଠୁ ପ୍ରାୟ ବର୍ଷେ ଜୁନିୟର ଆମ ଗାଁର ପିଲାଟିଏ, ଅତ୍ୟନ୍ତ ଭଲ ଷ୍ଟୁଡ଼େଣ୍ଟ ଏବଂ ମାଟ୍ରିକୁଲେସନ୍ ପାସ୍ କଲା ପରେ ISC ପଢ଼ିବା ପାଇଁ ସେ ଗଲା ପୁରୀ SCS college. ଭଲ କଲେଜ ସେତେବେଳେ, ରେଭେନ୍ସା, BJB ଆଉ SCS, ଇଏ ତିନୋଟି ଭଲ କଲେଜ ହିସାବରେ ଗଣାଯାଉଥିଲା। ସେ ଗଲା SCS କଲେଜରେ ପଢ଼ିବା ପାଇଁ। ସେଠି ପାଥରପୁରୀ ହଷ୍ଟେଲରେ ରହୁଥିଲା। ଆପଣମାନେ ଯେଉଁମାନେ ପୁରୀ ସମ୍ପର୍କରେ ଧାରଣା ଥିବ, ପାଥରପୁରୀ ହଷ୍ଟେଲଟା ଏବେ ତ ନାହିଁ, ସେ ହଷ୍ଟେଲଟା କ'ଣ ଭାଙ୍ଗା ଭୁଙ୍ଗି କରିଛନ୍ତି। ସେଇଟା ପୁରା overseeing the Bay of Bengal, ସମୁଦ୍ର କୂଳରେ। ଏଇ ଯେଉଁ ପିଲାଟି ସେ ସ୍କୁଲରେ ଥିଲା, ସରି ହଷ୍ଟେଲରେ ରହୁଥିଲା, ପ୍ରତିଦିନ ସନ୍ଧ୍ୟାବେଳେ ସେ ସମୁଦ୍ର କୂଳକୁ ଯାଏ ଏବଂ ଅନତି ଦୂରରେ ଜଣେ ସାଧୁ ରହୁଥିଲେ, ତାଙ୍କ ପାଖରେ ଯାଇ ବହୁତ ସମୟ ବସେ, ତାଙ୍କ ପାଖରେ ବହୁତ ସମୟ ବସେ, ତାଙ୍କ ସହିତ କଥାବାର୍ତ୍ତା କରେ। କିନ୍ତୁ ସନ୍ଧ୍ୟା 6ଟା ବେଳକୁ ପୁଣି ଫେରିଆସେ ଇଏକୁ। ତା ପାଠପଢ଼ାରେ କେବେ ସେ ଅବହେଳା କରେନି। କିନ୍ତୁ ସିଏ ଯେଉଁ ଯାଇକରି ସାଧୁଙ୍କ ସହିତ ବସୁଥିଲା, ଏଇଟା ର୍ୟୁମର ହେଇଗଲା ଗାଁରେ ଯେ ତମ ପୁଅ ବାବାଜୀ ହେଇଗଲା। ଆମର ସେଇ ସମୟରେ, ଯେଉଁ ସମୟର କଥା ମୁଁ କହୁଛି, ପୁଅ ବାବାଜୀ ହେଇଗଲା ମାନେ ଘର ଦ୍ୱାର ଛାଡ଼ିକିରି ଆଉ ପଳେଇଲା ସେ, ପୁଅ ବାବାଜୀ ହେଇଗଲା। ତେଣୁ ସାଙ୍ଗେ ସାଙ୍ଗେ ତାର ବାପା ମା ସେ ଦୌଡ଼ିକି ଆସିଲେ, ଛୁଆକୁ ସେଠୁ ୱିଥଡ୍ର କରିକି ଆଣିକିରି ଆମ ଘର ନୟାଗଡ଼ କଲେଜରେ ତାକୁ ଜବରଦସ୍ତି ଆଡ଼ମିସନ୍ କରେଇଲେ। ଏବଂ ସିଏ ଏତେ ଡିପ୍ରେସନ୍ ଭିତରେ ଗଲା, ମୋର ମନେ ପଡ଼ୁଛି ମ୍ୟାଥମେଟିକ୍ସରେ PG କଲା ସିଏ, ମ୍ୟାଥମେଟିକ୍ସ ଅନର୍ସ ନେଇକି ପଢ଼ୁଥିଲା ଏବଂ ପରବର୍ତ୍ତୀ କାଳରେ ପ୍ରଚଣ୍ଡ ମଦ୍ୟପଟିଏ ହେଲା, ଯଥା କଥା କରିକିରି ଲେକ୍ଚରସିପ୍ ଟିଏ କରିକରି ଗୁଜୁରାଣ ମେଣ୍ଟେଇଲା ଏବଂ ଏବେ ରିଟାୟାର୍ଡ଼ କରିସାରିଲାଣି। ଇଏ ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ପ୍ୟାରେଣ୍ଟ ମାନେ ବେଳେବେଳେ କହୁ, ଆମର ଗୋଟେ ଡବଲ୍ ଷ୍ଟାଣ୍ଡାର୍ଡ଼ସ୍ ରହୁଛି। ଭଗବାନଙ୍କୁ ଭକ୍ତି କର ବୋଲି ଆମେ ପିଲାଙ୍କୁ କହୁଛୁ, ଏଇ ଗୋଡ଼ ହାତ ଧୋଇକିରି ମୁଣ୍ଡିଆ ମାରେ, ସନ୍ଧ୍ୟା ହେଲେ ପାଠ ପଢ଼, ଭଗବାନଙ୍କୁ ସ୍ମରଣ କର। କିନ୍ତୁ ପ୍ରକୃତରେ ସେୟା ଆମେ କରୁନା। ଯେତେବେଳେ ପ୍ରାକ୍ଟିକାଲ କ୍ଷେତ୍ରକୁ ଆସେ, ଜଣେ ପୁଅ ପିଲାଟିଏ ସାଧୁ ସନ୍ତଙ୍କ ପାଖରେ ଯାଇକି ନିଶ୍ଚିତ ଭାବରେ ସେଇ ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକତା ସମ୍ପର୍କରେ ସେ ଆଲୋଚନା କରୁଥିବ, ଅନ୍ୟ କିଛି ଆଲୋଚନା ସେ କରୁନଥିବ। ଅଥଚ ବାପା ମାଆଙ୍କର ଭୟ ହେଲା ଯେ ସେ ବାବାଜୀ ହେଇଗଲା। ଏଇ ପ୍ରକାର ଏକ ମନୋବୃତ୍ତି ଧରିକିରି ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଆମେ ତାଙ୍କୁ କେତେ ଦୂର କହିବା ଯେ ପ୍ୟାରେଣ୍ଟସ୍ ମାନେ ପ୍ରସ୍ତୁତ ହେଲେଣି ବୋଲି? ତେଣୁ ଇଏ ଗୋଟେ ସାମଗ୍ରିକ କଥା, ଇଏ ହେଉଛି ଗୋଟେ କଲେକ୍ଟିଭ୍ ଜିନିଷ ଯେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। କିନ୍ତୁ କଲେକ୍ଟିଭ୍ ହେଲେ ବି ସମୟରେ କେଉଁଠି ନା କେଉଁଠି ଗୋଟେ ଆରମ୍ଭ କରିବାକୁ ହିଁ ପଡ଼ିବ। ଭାଇ ଯେମିତି କହୁଥିଲେ, ଭାଇ ବି କହିଲେ ଯେ ବାବାଜୀ କହୁଥିଲେ ନାଇଁ ନାଇଁ, ସ୍କୁଲ ଯଦି ଖୋଲା ହେଇଛି ଖୋଲା ଚାଲୁ। କେଉଁଠି ନା କେଉଁଠି ଗୋଟେ ଆରମ୍ଭ ହେବାକୁ ପଡ଼ିବ, ବିଗିନିଂ ହେବାକୁ ପଡ଼ିବ। ଏବଂ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଓଡ଼ିଶା ଏକ ନିର୍ଦ୍ଦିଷ୍ଟ ମାନେ ନିଶ୍ଚିତ ଭାବରେ ଆମେ ଉପରେ ଅଛେ। ବୋଧେ ଆମର ଆଶ୍ରମ ପରେ ପୂର୍ଣ୍ଣାଙ୍ଗ ଶିକ୍ଷା ଯଦି କେଉଁଠି ଭଲ ଭାବରେ ବା ଟିକିଏ ଅଧିକ ପ୍ରାକ୍ଟିକାଲି ବ୍ୟବହାର କରାଯାଉଛି, ସେ ହେଉଛି ଓଡ଼ିଶା। ଯେଉଁ ପରିମାଣରେ ଆମର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସବୁ ଗଢ଼ା ହେଇଛି, ଅଭାବ ଅସୁବିଧା, ଅପୂର୍ଣ୍ଣତା, ଇମ୍ପରଫେକ୍ସନ୍, ସେ ତ ନିଶ୍ଚିତ ଭାବରେ ବହୁତ ସ୍ୱାଭାବିକ, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଆମମାନଙ୍କର ପ୍ରୟାସ ରହିବା ଉଚିତ ଯେ ଆମେ କେତେ ଦୂର ସେ ଦିଗରେ ଆଗେଇଛେ। ବହୁ ସମୟରେ ଆମେ ପାଠଚକ୍ରରେ ଆଲୋଚନା କଲାବେଳେ ମୁଁ ଏଇ କଥାଟାକୁ ଗୁରୁତ୍ୱ ଦିଏ ଯେ ଆମେ ପ୍ରୟୋଗର କ୍ଷେତ୍ରରେ କେତେ ପରିମାଣରେ ସିନସିୟର, ଆନ୍ତରିକ, କାରଣ ସେଇଠି ରହିଛି ପ୍ରୋବ୍ଲେମ୍। ବଡ଼ ବଡ଼ ଗ୍ରନ୍ଥ ଅଧ୍ୟୟନ କରିବା, ଲାଇଫ୍ ଡିଭାଇନ୍, ସିନ୍ଥେସିସ୍ ଅଫ୍ ଯୋଗ, ସାବିତ୍ରୀ, ଆଉ କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ଗ୍ରନ୍ଥ ଅଧ୍ୟୟନ କରି ଷ୍ଟେଜ୍ରେ ଭାଷଣ ଦେବା ଗୋଟେ କଥା ଅଲଗା ଏବଂ ନିଜ ଜୀବନରେ ପ୍ରୟୋଗ କରିବା ଜିନିଷଟା ସମ୍ପୂର୍ଣ୍ଣ ଅଲଗା। ଏବଂ ଏଇ ଯେଉଁ ପ୍ରୟୋଗ କ୍ଷେତ୍ରଟା ଯେଉଁଟା ଆମେ କହୁଛେ ଯେ ମୁଁ ଯାହା ଶୁଣିଲି, ମା ଯାହା କହିଛନ୍ତି, ଶ୍ରୀ ଅରବିନ୍ଦ ଯାହା କହିଛନ୍ତି, ମୁଁ ଜୀବନରେ ପ୍ରୟୋଗ କରୁଛି। ଛାତିରେ ହାତ ଦେଇକରି ଯେଉଁଦିନ ଆମେ କହିପାରିବା ଯେ ମୁଁ ପ୍ରୟୋଗର କ୍ଷେତ୍ରରେ ବିଲକୁଲ ଦୁର୍ବଳ ନୁହେଁ, ମୁଁ ଭାବୁଛି ପୂର୍ଣ୍ଣାଙ୍ଗ ଶିକ୍ଷା ସେଦିନ ଆଉ ସୁଦୂର ପରାହତ ହେଇକି ରହିବ ନାହିଁ। କାରଣ ଯେଉଁ ଆମେ ଆରମ୍ଭ କରିଥିଲେ ପୂର୍ଣ୍ଣାଙ୍ଗ ଯୋଗ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା, ଇଏ ପରସ୍ପରଠୁ ବିଚ୍ଛିନ୍ନ ନୁହେଁ।
ଶିକ୍ଷା ବା ବିଦ୍ୟା ଆମେ ଯାହା କହୁ, it is an instrument, ଇଏ ଏକ ଯନ୍ତ୍ର। ତେବେ ସେ ଯନ୍ତ୍ର, କାରଣ ଯନ୍ତ୍ରର ଭୂମିକା ରହିଛି। ଯେମିତି ମା ବହିରେ ଆମେ ପଢ଼ୁଛେ ଯେ ଯେଉଁ ଯନ୍ତ୍ର ହେବାଟା କେତେ, ମାନେ ସିଏ ବି ଗୋଟେ ଅତ୍ୟନ୍ତ ଉଚ୍ଚତର କଥା। ଯେତେବେଳେ ଅର୍ଜୁନ ବହୁତ ପ୍ରଶ୍ନ ପଚାରିଲେ ଏବଂ ଶ୍ରୀକୃଷ୍ଣ ଗୋଟିଏ ପରେ ଗୋଟିଏ ତାର ଉତ୍ତର ଦେବାକୁ ଆରମ୍ଭ କଲେ, ତଥାପି ଅର୍ଜୁନ ରିମେନ୍ଡ ଅନକନଭିନ୍ସଡ। ବାରମ୍ବାର ପ୍ରଶ୍ନ କଲେ ସବୁ ଏସବୁ ଜିନିଷ ପରେ ପରେ ତାଙ୍କୁ ବିଶ୍ୱରୂପ ଦେଖିବାକୁ ପଡ଼ିଲା, ଶ୍ରୀକୃଷ୍ଣଙ୍କୁ ବିଶ୍ୱରୂପ ଦେଖିବାକୁ ପଡ଼ିଲା। ତାର କାରଣ ହେଉଛି ଅର୍ଜୁନଙ୍କ ଭିତରେ ଇଗୋ ସେଇ ପର୍ଯ୍ୟନ୍ତ ଥିଲା। ସିଏ ଭାବୁଥିଲେ ମୁଁ ଯଦି ଯୁଦ୍ଧ ନ କରେ ବୋଧେ ପାଣ୍ଡବମାନେ ଜୟଲାଭ କରିପାରିବେ ନାହିଁ, ମୁଁ ହେଉଛି ବୀର ସବ୍ୟସାଚୀ ଏବଂ ମୋ ବିନା ଇଏ ପାଣ୍ଡବମାନେ ଅସମର୍ଥ, ଅକ୍ଷମ। ତେଣୁ ସେଇ ଇଗୋଟାକୁ ନଷ୍ଟ କରିବା ପାଇଁ ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖାଇଲେ ଏବଂ ଅର୍ଜୁନକୁ କହିଲେ, now you see where you are. ତୁ ମୋ ସହିତ ବୁଲୁଛୁ ବୋଲି ତୁ ଭାବୁଛୁ ତୁ ଅଧା ଭଗବାନ ହେଇସାରିଲୁଣି, ତତେ ମୁଁ ସଖା ବୋଲି କହୁଛି, it is a favour I have shown to you. ତେଣୁ ତୁ ସବୁ କିଛି ନୁହଁ, ତୋ ଭିତରେ ଯେଉଁ ଆସୁଛି ସେ ଯେଉଁ ବଡ଼ିବାପଣ ତାକୁ ଛାଡ଼ିବାକୁ ପଡ଼ିବ। ତସ୍ମାଦ୍ ଉତ୍ତିଷ୍ଠଂ ଯଶୋ ଲଭସ୍ୱ ହନ୍ତ୍ୱା ଶତ୍ରୁନ୍ ଭୋକ୍ଷ୍ୟಂ ରାଜ୍ୟಂ ସମୃଦ୍ଧಂ ଏବେଇମେ ତେ ନିହତା ପୂର୍ବମେବ ନିମିତ୍ତ ମାତ୍ର ଭବ ସବ୍ୟସାଚିନ୍। ତୋର କାମ ହେଉଛି ନିମିତ୍ତ ହେବୁ, ତୋର କାମ ହେଉଛି ଇନଷ୍ଟ୍ରୁମେଣ୍ଟଟିଏ ହେବୁ। ତୁ ଉଠ ବର୍ତ୍ତମାନ, be prepared for the war. ଆଉ ଏଇ ଯାହାଙ୍କୁ ଦେଖୁଛୁ ଏମାନଙ୍କୁ ମୁଁ ଆଗରୁ ମାରିସାରିଛି, ଏମାନେ ମରିସାରିଛନ୍ତି। ତୁ ନାହିଁ ତ ଔର ସହି, ଔର ନାହିଁ ତ ଔର ସହି, ଯଦି ତୁ ନ ଆସିବୁ ତାହେଲେ ମୁଁ ଆଉ କାହାକୁ ଇନଷ୍ଟ୍ରୁମେଣ୍ଟ କରିକି ନେବି। ଏମାନେ ମରିସାରିଛନ୍ତି, ତୋର କାମ ହେଉଛି ତୁ ନିମିତ୍ତ ହେବୁ, ତୋ ନାଁରେ ଯିବ, ତୁ ଇନଷ୍ଟ୍ରୁମେଣ୍ଟଟିଏ ହେବୁ, ଯନ୍ତ୍ରଟିଏ ହେବୁ ଏବଂ ସମସ୍ତେ କହିବେ ଅର୍ଜୁନ ମାରିଲା। କିନ୍ତୁ ପ୍ରକୃତ କଥା ବେଲାଳ ସେନ ତାର ଯେଉଁ ମୁଣ୍ଡ ଥିଲା ସେ କହିଲା ମୁଁ ଦେଖିଛି 18 ଦିନ ମହାଭାରତ ଯୁଦ୍ଧରେ ଖାଲି ଚକ୍ରଟେ ବୁଲୁଥିଲା। ସେ ଅର୍ଜୁନ, ଭୀମ, କର୍ଣ୍ଣ ଏଇସବୁଙ୍କର ଏମାନଙ୍କର ଭୂମିକା ନିହାତି ଭାବରେ ଗୌଣ। କିନ୍ତୁ ଆମେ ଯାହା ଦେଖୁଛୁ ସେ ଦେଖିବାରେ ଏଇ ଜିନିଷ ସବୁ ହେଉଛି। ତେଣୁ ଗୋଟେ ଇନଷ୍ଟ୍ରୁମେଣ୍ଟଟେ ହେବା ପାଇଁ ହେଲେ ବି ସେ ଇନଷ୍ଟ୍ରୁମେଣ୍ଟର ସିନସିୟରିଟି ଉପରେ ନିର୍ଭର କରୁଛି ଯେ ମା ତ ଅଛନ୍ତି, ମା ତ ଆମକୁ ଗାଇଡ଼ କରିବେ, କିନ୍ତୁ ଆମେ କେତେ ଦୂର ସିନସିୟର। ଏ ଯେଉଁ ପ୍ରୟୋଗ କଥା ପଡ଼ିଲାରୁ ମୁଁ ସେ ଯନ୍ତ୍ରର ଉଦାହରଣଟି ଦେଲି ଯେ ଆମେ କେତେ ଦୂର ପୂର୍ଣ୍ଣାଙ୍ଗ ଶିକ୍ଷା ଗୋଟେ ଯନ୍ତ୍ର ଏବଂ ସେ ଯନ୍ତ୍ରକୁ ଠିକ୍ ଭାବରେ ପରିଚାଳିତ କରିବା ପାଇଁ ଆମେ ହେଉଛୁ ଯନ୍ତ୍ର। ପ୍ୟାରେଣ୍ଟସ୍ ମାନେ ହେଇପାରନ୍ତି, ଟିଚର୍ସ ମାନେ ହେଇପାରନ୍ତି, ମ୍ୟାନେଜମେଣ୍ଟରେ ଯେଉଁମାନେ ରହିଲେ ସେମାନେ ହେଇପାରନ୍ତି, ଇଏ ସମସ୍ତେ ଆମେ ହେଉଛୁ ଯନ୍ତ୍ର। ତେଣୁ ସେ ଯନ୍ତ୍ର ଯେମିତି ଧରନ୍ତୁ ଗୋଟେ ଜାଗାରେ ଟାଙ୍କି ଅଛି, ପାଣି ଟାଙ୍କି, ଇନଷ୍ଟ୍ରୁମେଣ୍ଟାଲ ପ୍ରୋବ୍ଲେମ୍ସ କିଛି ରହୁଛି, ଡିଭାଇନ୍ ଗ୍ରେସ୍ ଅଛି, ମା ଗୋଟେ ଜାଗାରେ କହିଛନ୍ତି ଇନଷ୍ଟ୍ରୁମେଣ୍ଟାଲ ଡିଫିକଲ୍ଟି କ'ଣ। ଧରନ୍ତୁ ପାଣି ଟାଙ୍କିର ଉପରେ ରହିଲା, ଏଠି ଟ୍ୟାପ୍ଟା ରହିଲା, କିନ୍ତୁ ଟ୍ୟାପ୍ ଖୋଲିଲେ ପାଣି ଆସୁନି, ପାଣି କିନ୍ତୁ ଅଛି ଟାଙ୍କିରେ। ତାମାନେ ଏଇ ଯେଉଁ ପାଣିଠୁ ଯେଉଁ ପାଇପ୍ ଆସିଛି କେଉଁଠି ନା କେଉଁଠି ଗୋଟେ ଜାମ୍ ହେଇଯାଇଛି। ଯଦି ଇନଷ୍ଟ୍ରୁମେଣ୍ଟ ଭିତରେ ରହିଛି ପ୍ରୋବ୍ଲେମ୍, ସେମିତି ଇନଷ୍ଟ୍ରୁମେଣ୍ଟାଲ ପ୍ରୋବ୍ଲେମ୍ସ କିଛି ରହିଛି। ଯେଉଁଦିନ ସେ ଇନଷ୍ଟ୍ରୁମେଣ୍ଟାଲ ପ୍ରୋବ୍ଲେମ୍ ସଫା ହେଇଯିବ, ବୋଧହୁଏ ଜିନିଷ ଗୁଡ଼ାକ ଆଉ ବେଶୀ କଷ୍ଟ ବିଲକୁଲ ହେବ ନାହିଁ। ଅନେକ ସମୟରେ ଆମେ ସେଇ ଇନଷ୍ଟ୍ରୁମେଣ୍ଟକୁ କେତେ ଦୂର ଠିକ୍ ଭାବରେ ଘଷି ମାଜିକିରି ସଫା କରୁଛେ, ତାରି ଉପରେ ନିର୍ଭର କରୁଛି ପୂର୍ଣ୍ଣାଙ୍ଗ ଶିକ୍ଷାର ସଫଳତା। ଏବଂ ପ୍ରକୃତରେ ଏଥିରେ କହିବାର ଦ୍ୱିରୁକ୍ତି ନାହିଁ ଯେ ଇଏ ଏକ ହିରୋଇକ୍ ଆଡ଼ଭେଞ୍ଚର। ଯଥାର୍ଥ ପୂର୍ଣ୍ଣାଙ୍ଗ ଶିକ୍ଷା, ଟ୍ରୁ ଇଣ୍ଟିଗ୍ରାଲ ଏଜୁକେସନ୍ ହେଉଛି ଗୋଟେ ହିରୋଇକ୍ ଆଡ଼ଭେଞ୍ଚର। କାରଣ ପୂର୍ଣ୍ଣାଙ୍ଗ ଯୋଗ itself is an adventure, it is an adventure of consciousness. ଛୋଟିଆ କଥା ନୁହେଁ। ପ୍ରକୃତିର ରୂପାନ୍ତର, ମଣିଷର ରୂପାନ୍ତର, ଏ ସମଗ୍ର ଯାହା ଆମେ ଦେଖୁଛେ ୟାର ଗୋଟେ ଆମୂଳଚୂଳ ରୂପାନ୍ତର, ଗୋଟେ complete transformation. It is never easy, it is never easy. ସହଜ କଥା ନୁହେଁ। ହୁଏତ ଆମ ପାଖରେ ମାଆଙ୍କର ଶକ୍ତି ରହିଛି ବା ମା ଅଛନ୍ତି ଆମ ପାଖରେ, କିନ୍ତୁ ଆମର କିଛି କର୍ତ୍ତବ୍ୟ ରହିଛି, ଆମର କିଛି ଦାୟିତ୍ୱ ରହିଛି। ଯେମିତି ଅନେକ ସମୟରେ ସ୍ୱାଧୀନତା କହିଲେ, କିଛି ସମୟରେ ସ୍ୱାଧୀନତା ଫ୍ରିଡ଼ମ୍ର କଥା ପଡ଼ିଥିଲା। ମା କହୁଛନ୍ତି, "Freedom and discipline are two sides of a coin." ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯିଏ ଶୃଙ୍ଖଳିତ ନୁହେଁ, ତାକୁ ସ୍ୱାଧୀନ ବୋଲି କୁହାଯାଇପାରିବ? ଆମେ କ'ଣ ବୁଝିଛୁ? ସ୍ୱାଧୀନତା ମାନେ ସ୍ୱୈରାଚାର, ସ୍ୱେଚ୍ଛାଚାର, ମନମାନି। ମୁଁ ଏମିତି ହାତକୁ ଓସାରିକି ରାସ୍ତାରେ ଚାଲିବି, କାରଣ ମୁଁ ସ୍ୱାଧୀନ। ଏ ହାତ ଯାହା ଦେହରେ ବାଜୁଛି ବାଜୁ। ସେଇଟା ସ୍ୱାଧୀନତା ନୁହେଁ। ଶିକ୍ଷା ଭଲ୍ୟୁମରେ ମା କହୁଛନ୍ତି, 12-13 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ କଡ଼ାକଡ଼ି ଭାବରେ ଶୃଙ୍ଖଳା ପ୍ରୟୋଜନ। ଯିଏ ଶୃଙ୍ଖଳିତ ନୁହଁ, ସେ ସ୍ୱାଧୀନ ନୁହେଁ। ପ୍ରକୃତରେ ସ୍ୱାଧୀନ କହିଲେ ଆମେ କ'ଣ ବୁଝୁ ବା ସ୍ୱାଧୀନତା କହିଲେ କ'ଣ ବୁଝୁ? ସ୍ୱ ଅଧୀନତା ସ୍ୱାଧୀନତା। ସ୍ୱ ମାନେ କ'ଣ? ମନ, ପ୍ରାଣ ନା ଶରୀର? ସ୍ୱ କହିଲେ ସାଇକିକ୍ ବିଙ୍ଗ, ନିଜର ଅଧୀନ। ନିଜ ବୋଲେ କିଏ ସେ? ମୋ ମନଟି ନା ମୋ ପ୍ରାଣଟି ନା ମୋ ଶରୀରଟି? ମୋ ଭିତରେ ଯେଉଁ ଚୈତ୍ୟସତ୍ତା ଅଛନ୍ତି, ଯେଉଁ ଡିଭାଇନ୍ ସ୍ପାର୍କ ଅଛନ୍ତି, ମୁଁ ବୋଲେ କହିଲେ ସେଇଆ ବୁଝାଯାଏ। ଆଚ୍ଛା, ଯିଏ ଚୈତ୍ୟସତ୍ତାର ଅଧୀନ ହେବ, ସେ ବିଶୃଙ୍ଖଳ ହେବ କେଉଁଠୁ? ସେ ବିଶୃଙ୍ଖଳ ହେବ କେମିତି? ଚାନ୍ସ ହିଁ ନାହିଁ। ତେଣୁ ମା କହୁଛନ୍ତି, ସ୍ୱାଧୀନତା ଏବଂ ଶୃଙ୍ଖଳା, they are always going together, two sides of a coin, they are concomitant. ଗୋଟାକୁ ଅନ୍ୟଠୁ ବିଚ୍ଛିନ୍ନ କରି ଆମେ ଦେଖିପାରିବା ନାହିଁ। ତେଣୁ ଯେଉଁ ଫ୍ରିଡ଼ମର କଥା ଆମେ କହୁ, ସେ ଫ୍ରିଡ଼ମ୍ ବା ଆମେ ଯାହା ଭାବୁ ଫ୍ରିଡ଼ମ୍ ବୋଲେ, ସେଇଟା ଫ୍ରିଡ଼ମ୍ ନୁହେଁ ବିଲକୁଲ। ଆଉ ନିଶ୍ଚିତ ଭାବରେ ଇଏ ହେଉଛି ଡିଫିକଲ୍ଟ କଥା, ଇଏ ହେଉଛି ଅତ୍ୟନ୍ତ କଷ୍ଟକର କଥା, କାରଣ ଗୋଟେ ପ୍ରକୃତିର ରୂପାନ୍ତର। ଆମେ ଅନେକ ସମୟରେ ଏଇ ଛୋଟିଆ ଛୋଟିଆ ଜିନିଷକୁ ଛାଡ଼ିପାରୁନୁ। ଆମେ ଯେଉଁ ହାବିଟ୍, ଆମର ଯେଉଁ ଅଭ୍ୟାସ ଅଛି। ମାଆଙ୍କୁ ପଚରାଗଲା, ମଣିଷ କାହିଁ ମରୁଛି? ଗୋଟେ ଜାଗାରେ ମା କହିଛନ୍ତି, ଚମତ୍କାର ଜିନିଷ। ମାଇଁ ତ ଡାକ୍ତର ବସିଛନ୍ତି, ସେ she can give 100 explanations why a person dies. କିନ୍ତୁ ମା କହୁଛନ୍ତି, "Death has become a habit, that's why man dies." ଅଭ୍ୟାସରେ ପଡ଼ିଗଲାଣି ମରିବା। ବହୁତ ଦିନର, ସହସ୍ର ସହସ୍ର ବର୍ଷର ଏଇ ଅଭ୍ୟାସ। ଆମେ ହଁ ତ ମରି ଆସୁଛୁ ଆଉ ତେଣୁ ମରୁଛୁ। That habit has to be broken. କେଉଁଠି ନା କେଉଁଠି ସେ ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ। ଏବଂ ସେ ଅଭ୍ୟାସ ଛାଡ଼ିବା ପାଇଁ ପ୍ରଥମ ଆବଶ୍ୟକତା ହେଉଛି, fear of death has to be overcome. One has to overcome the fear of death. ଭୟକୁ ଛାଡ଼ିବାକୁ ପଡ଼ିବ, ମୃତ୍ୟୁଜନିତ ଭୟକୁ। ଇଏ ସବୁ ଜିନିଷ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା କଥା କହିଲା ବେଳେ ଶିକ୍ଷା ଭଲ୍ୟୁମ୍ରେ ମାଆଙ୍କର ୱଣ୍ଡରଫୁଲ୍ କଥା ସବୁ କହିଛନ୍ତି ଏବଂ ଶ୍ରୀ ଅରବିନ୍ଦ ତାଙ୍କର ବିଭିନ୍ନ ଭଲ୍ୟୁମ୍ରେ ଶିକ୍ଷାର କଥା କହିଛନ୍ତି। ଯେଉଁ ବେସିକ୍ ତିନିଟା ପ୍ରିନ୍ସିପଲ୍ ଶ୍ରୀ ଅରବିନ୍ଦଙ୍କର, ଆମେ ସମସ୍ତେ ଜାଣିଛେ ଯେ ଫାର୍ଷ୍ଟ ପ୍ରିନ୍ସିପଲ୍ ହେଉଛି nothing can be taught, nothing can be taught, fundamental principles. କିଛି ହିଁ ଶିକ୍ଷା ଦିଆଯାଇପାରିବ ନାହିଁ। ଆଚ୍ଛା, ଯଦି କିଛି ହିଁ ଶିକ୍ଷା ଦିଆଯାଇପାରିବ ନାହିଁ, ତାହେଲେ why there is an institution? ଏତେ ଲୋକ କ'ଣ ପାଇଁ ଅଛନ୍ତି? ମ୍ୟାନେଜମେଣ୍ଟ ସେ ଇଏ। ଶ୍ରୀ ଅରବିନ୍ଦ କହୁଛନ୍ତି, a teacher is a friend, philosopher and guide of a student. କାରଣ ଗ୍ରୋଇଂ ସୋଲ୍, ଗ୍ରୋଇଂ ସୋଲ୍, ଗୋଟେ ବର୍ଦ୍ଧିଷ୍ଣୁ ଆତ୍ମା, ଗୋଟେ ଛୋଟିଆ ଛୁଆ। କିନ୍ତୁ ଆମେ କରୁଛେ କ'ଣ? ଇମ୍ପୋଜ୍ କରୁଛେ, ବହୁତ ଜିନିଷକୁ ଇମ୍ପୋଜ୍ କରୁଛେ। ନାଇଁ ନାଇଁ, ମୁଁ ଚାହୁଁଛି ମୋ ଛୁଆ ଗୋଟେ ସିଭିଲ୍ ସର୍ଭାଣ୍ଟ ହଉ, ମୋ ଛୁଆ ଡକ୍ଟର କି ଇଞ୍ଜିନିୟର ହଉ, କି ମୋ ଛୁଆ ଅଧ୍ୟାପକ ହଉ। ଆମେ ଏଇଆକୁ ଇମ୍ପୋଜ୍ କରିବାକୁ ଚାହୁଁଛୁ ଛୁଆ ଆଗରେ। କିନ୍ତୁ ଛୁଆ, ମା ଗୋଟେ ଜାଗାରେ କହୁଛନ୍ତି, "Child is a pitiless observer." ଗୋଟେ ଛୁଆ ଦୟା ମାୟା ଶୂନ୍ୟ ଭାବରେ ଅବଜର୍ଭ କରେ। ସେ ଯେଉଁ କାହାଣୀ ଆପଣମାନେ ଶୁଣିଥିବେ, ଥରେ ଜଣଙ୍କ ଘରକୁ ଜଣେ ଗୋଟେ ଲୋକଟେ ଆସିଲା। ସେ ଲୋକ ଝରକା ପାଖରେ ଦେଖିଦେଲା ଯେ ଏ ଲୋକ ଆସୁଛି। ତାକୁ ଭେଟିବା ପାଇଁ ତାର ଇଚ୍ଛା ନାହିଁ। ତେଣୁ ସେ ତା ଛୋଟ ଛୁଆକୁ ପଠାଇଦେଲା। କହିଲା, ଯାହା କହିବୁ ବାପା ଘରେ ନାହାନ୍ତି। ସେ ସିଧା ଆସିଲା, ବାପା କହିଲେ ବାପା ଘରେ ନାହାନ୍ତି। ଛୋଟ ଛୁଆ, ତା ଭିତରେ କୌଣସି ଆବିଳତା ନାହିଁ। ସେ କହିଲା, ବାପା କହିଲେ ବାପା ଘରେ ନାହାନ୍ତି। ତାମାନେ ଛୁଆକୁ ମିଛ କହିବା ଶିଖାଇବା ଆରମ୍ଭ କରୁଛି କିଏ? ଆମେ ହିଁ କରୁଛୁ। ଯାହା କହିବୁ ବାପା ନାହାନ୍ତି, ଆରମ୍ଭ ହେଲା ସେ।
ଏଠି ଟିଚର କହିଲେ କେବଳ ଇନଷ୍ଟିଚ୍ୟୁସନରେ ଥିବା ଯେଉଁ ଭାଇ ଅପାମାନେ ସେମାନଙ୍କୁ ବୁଝାଏନି। Parents are also teachers. ଆମ ସମାଜରେ, ଆମ ପରିବାରରେ ଅନ୍ୟାନ୍ୟ ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ସେମାନେ ମଧ୍ୟ ଟିଚର୍ସ। ତାହେଲେ ଗୋଟେ ଉଦାହରଣ ସୃଷ୍ଟି କରିବା ଦରକାର। ଗୋଟେ ଟିଚର, ଗୋଟେ ଶିକ୍ଷକ ଉଦାହରଣଟିଏ ସୃଷ୍ଟି କରିବା ଦରକାର। ପିଲା ଶିଖିବ ନହେଲେ କାହାଠୁ? ତାହେଲେ ବାପା ମା ଯଦି ଏଇଆ କରିବେ, ତାହେଲେ ସେ ଛୁଆ କ'ଣ ହେବ? ବଡ଼ ହେଲା ପରେ କ'ଣ କରିବ ସେ? ତେଣୁ ଏ ଯେଉଁ ପ୍ରକୃତରେ ନିଜକୁ ଉଦାହରଣ କରିଦେବା, ଇଏ ଛୋଟିଆ ଜିନିଷ ବିଲକୁଲ ନୁହେଁ। କାରଣ ବହୁତ ସମୟରେ ଆମେ ବହୁତ ବହୁତ ଲୋକ କହିବାର ମୁଁ ଶୁଣିଛି, "Don't do what I do, do what I say." ମୁଁ ଯାହା କହୁଛି ତା କର, ମୁଁ ଯାହା କରୁଛି ତା କର ନା। It doesn't have any meaning at all. ତାର କିଛି ମାନେ ହିଁ ନାହିଁ। କାରଣ ଛୁଆ ଅନୁକରଣ କରିବ ସେ ଯାହା ଦେଖୁଛି, ଅନ୍ୟମାନେ ଯାହା କହୁଛନ୍ତି ସେ ଅନୁସାରେ ସେ ଅନୁକରଣ କରିବ। ଏବଂ ଛୁଆକୁ ବଢ଼େଇବା, ମାଙ୍କର ସେ ବହି ଆପଣମାନେ ସମସ୍ତେ ପଢ଼ିଥିବେ, How to Bring Up a Child. ଛୁଆକୁ ବଢ଼େଇବା କୌଣସି ଗୁଣରେ ଗୋଟେ ତପସ୍ୱୀର ଭୂମିକା ଠାରୁ କମ୍ ନୁହେଁ। Never easy. ଗୋଟେ ଛୁଆକୁ ଛୋଟରୁ ବଡ଼ କରିବା ୱିଥ୍ ରାଇଟ୍ ଭ୍ୟାଲ୍ୟୁଜ୍, ଉପଯୁକ୍ତ ମୂଲ୍ୟବୋଧ ଦେଇକରି ଛୁଆକୁ ବଡ଼ କରିବା, it is never easy, it is never easy. ତେଣୁ ଯେଉଁଠି ଆପଣ ପୂର୍ଣ୍ଣାଙ୍ଗ ଯୋଗର ଯେଉଁ ଫ୍ୟାକଲ୍ଟିକି ପଶିବେ, ସେଇଠି ଆରମ୍ଭ ହେଲା difficulty, and that has to be overcome. କଲେ ମାଆଙ୍କୁ ପଚାରିଲେ ଜଣେ ସାଧକ, ଗୋଟେ ନିର୍ଦ୍ଦିଷ୍ଟ କାମ ଦେଇଥିଲେ ତାକୁ। ମା କହିଲେ, "ମା, ଏଇଟା ଭାରି କଷ୍ଟ କାମ।" ମା ହସିଲେ, କହିଲେ, "ପୃଥିବୀର ସବୁଠାରୁ କଷ୍ଟ କାମ କରିବା ପାଇଁ ଆମେ ଏ ଆଶ୍ରମ ଖୋଲିଛେ।" ଯେମିତି ପଦ୍ମଲୋଚନ ଭାଇ ପଢ଼ୁଥିଲେ, ଅନ୍ୟମାନେ ଯାହା କରିଥିଲେ ଆମେ ସେୟା କରିବାକୁ ଆସିନୁ। ଆମେ ଗୋଟେ ପାରମ୍ପରିକତାକୁ ପ୍ରୋଲଙ୍ଗ କରିବା ପାଇଁ ଆସିନାହୁଁ। ପରମ୍ପରା କ୍ରମେ ଯାହା ଚାଲିଥିଲା ସେଇ ଅନୁସାରେ କରିବା ପାଇଁ ଆମେ ଆସିନାହୁଁ। ଗୋଟେ ଅଭ୍ୟାସର ବଶବର୍ତ୍ତୀ ହେଇକି ଜଣେ ଯାହା କରୁଥିଲା ଏବଂ ସେଇଟା ସେ କରିଚାଲିବ। ମୋର ଏଇଟା ଅଭ୍ୟାସ ଭାଇ, ରାତିରେ 10ଟା ବେଳେ ଚା ନ ପିଇଲେ ମୋତେ ନିଦ ଭଲ ହୁଏନି। ବହୁତ କିଛି ରିଲେଟିଭଙ୍କ ଘରେ ମୁଁ ଶୁଣିଛି। ମୁଁ କହିଲି, ଇଏ କି ଅଭ୍ୟାସ, ରାତି 10ଟା ବେଳେ ଚା ପିଇବ? ଆଉ ଜଣେ ଜଣେ ମୁଁ ଦେଖିଛି ଡିନର୍ ପରେ ତାଙ୍କର କଫି ଦରକାର। ଅବଶ୍ୟ ତା'ର health issues Mai will may explain, ମୁଁ ତ ଜାଣିନି। କିନ୍ତୁ ରାତି 10ଟା ବେଳେ କଫି ପିଇବ ଜଣେ କ'ଣ ପାଇଁ? କାରଣ ଅଭ୍ୟାସଟା ବେଳେବେଳେ ଏମିତି ଅବସ୍ଥାକୁ ଆସେ। ସେ ମୋର ମନେ ପଡ଼ୁଛି ଗୋଟେ କାହାଣୀ। ଗୋଟେ ବସ୍ କଣ୍ଡକ୍ଟର ଘରେ ଚିଠି ଲେଖୁଥିଲା, ସେ ଲେଖିପାରିଲାନି। ସ୍ତ୍ରୀକି ଡାକିଲା, କହିଲା, "ଟେବୁଲଟା ହଲେଇଲୁ ନା।" କାହିଁକି ନା ଚଳନ୍ତା ବସ୍ରେ ସବୁବେଳେ ଟିକେଟ୍ କାଟି କାଟିକିରି ଅଭ୍ୟାସ ହେଇଯାଇଛି ତ, ଆଉ ସ୍ଥିର ବସ୍ତୁ ଉପରେ ବିଲକୁଲ ଲେଖି ହେଉନି। There are some habits, ଆମେ ଏମିତି ରହିଛୁ। ଆଚ୍ଛା, ଏଇ ହାବିଟ୍କି ପ୍ରୋଲଙ୍ଗ କରିବା କ'ଣ ପୂର୍ଣ୍ଣାଙ୍ଗ ଶିକ୍ଷା? ଆମେ ଏମିତି କରୁଥିଲୁ। ବହୁତ ସମୟରେ ବୟସ୍କ ଲୋକମାନେ କହନ୍ତି, "ଆରେ, କ'ଣ ପାଠ ପଢ଼ୁଛୁ, ଆମ ସମୟରେ ଆମେ ଏଇଆ କରୁଥିଲୁ।" ଆରେ, what does that mean? ତମ ସମୟରେ କ'ଣ କରୁଥିଲ, that doesn't have any relevance with the present. ତାର କ'ଣ ଅଛି ପ୍ରାସଙ୍ଗିକତା ବର୍ତ୍ତମାନ? ତେଣୁ nothing can be taught, the first principle. କିଛି ହିଁ ଶିକ୍ଷା ଦିଆଯାଇପାରିବ ନାହିଁ। ଶିକ୍ଷକ ବା ଯେଉଁ ଆନୁଷଙ୍ଗିକ ବ୍ୟକ୍ତିବିଶେଷ ରହିଛନ୍ତି ଛୁଆ ପାଖରେ, ସେମାନେ ଦେଖିବେ ଯେ ଛୁଆର ଗ୍ରୋଥ୍ ହେଉଛି, ତା ଭିତରେ ଯେଉଁ ଗୋଟେ ବିରାଟ ଆମୂଳଚୂଳ ପରିବର୍ତ୍ତନ ଆସିବାର ଅଛି, ଯେଉଁଟାକୁ ପ୍ରେଡ଼ିକ୍ଟ କରିଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ, ତାର ଫାଉଣ୍ଡେସନ୍ ପଡ଼ୁଛି ନା ନାହିଁ, that is very important. ଏବଂ ଛୁଆକୁ ସେଇ ଅନୁସାରେ ମୋଲ୍ଡ କରିବାର ଦାୟିତ୍ୱ ହେଉଛି ଟିଚରଙ୍କର। ଦ୍ୱିତୀୟ ପ୍ରିନ୍ସିପଲ୍ କହୁଛନ୍ତି, mind has to be consulted in its own growth. ମନକୁ ପଚରାଯିବ, ଛୁଆର ମନକୁ ପଚରାଯିବ ସେ କ'ଣ ଚାହୁଁଛି। ବହୁତ ଜାଗାରେ ବିଭିନ୍ନ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଭାଇମାନେ ଅପାମାନେ ପଚାରନ୍ତି, "ଭାଇ, ଛୋଟ ଛୁଆର ମନକୁ କେମିତି ଆମେ ପଚାରିବୁ?" ମୁଁ ତାଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦିଏ। ଏଠି ମା ମାନେ ବସିଛନ୍ତି। ଛୋଟିଆ 6 ମାସର ଛୁଆଟିଏ ଯେତେବେଳେ ସେ କାନ୍ଦେ, ମା ଜାଣିପାରେ ନା ନାହିଁ ସେ କ'ଣ ପାଇଁ କାନ୍ଦୁଛି?
ସେ କାନ୍ଦିବାର ପ୍ରଣାଳୀରୁ ହୁଏତ ବାପା ଜାଣିପାରିବନି, କିନ୍ତୁ ମା ଜାଣିପାରିବ ଛୁଆ କ'ଣ ପାଇଁ କାନ୍ଦୁଛି। ତାକୁ ଭୋକ ହେଲା ବୋଲି କାନ୍ଦୁଛି କି ତାକୁ ପିମ୍ପୁଡ଼ି କାମୁଡ଼ି ଦେଇଛି, ବେଡ଼୍ରେ ପିମ୍ପୁଡ଼ିଟେ ଅଛି, ତାକୁ କାମୁଡ଼ି ଦେଇଛି ବୋଲି କାନ୍ଦୁଛି। Only mother knows. ଆଚ୍ଛା, ମଦର ଯଦି ଏକଥା ଜାଣିପାରୁଛି, ଛୁଆର ମନ କ'ଣ ଚାହୁଁଛି କାହିଁ ଜାଣିପାରିବନି? କାହିଁକି ଜାଣିପାରିବା ନାହିଁ? ଆମେ ଜାଣିବାର ଚେଷ୍ଟା କରିନାହୁଁ, କାହିଁକିନା ଛୁଆକୁ ସେଇ ପ୍ରକାର ସ୍ୱାଧୀନତା ଦେଇନାହୁଁ ତାର ଗୋଟେ ପ୍ରି ପ୍ରୋଗ୍ରେସ୍ ପାଇଁ। ଆମେ ବିଲକୁଲ ଅବଜର୍ଭ କରୁନା, ଆମର ଧୈର୍ଯ୍ୟ ନାହିଁ, ପେସେନ୍ସ ନାହିଁ। ବହୁତ କାମ ଅଫିସରେ ଅଛି, ମୋର ସକାଳୁ ଉଠିଲେ ହଜାର କାମ। ଆମର ପେସେନ୍ସ ନାହିଁ, ଆମର ଧୈର୍ଯ୍ୟ ନାହିଁ। ଛୁଆକୁ ଯଦି ଆମେ କିନଲି ଅବଜର୍ଭ କରିବା, ଆମେ ଜାଣିପାରିବା ସେ ଛୁଆ କ'ଣ ଚାହୁଁଛି, ସେ କ'ଣ ହେବାକୁ ଚାହୁଁଛି, ତା ଭିତରେ କେଉଁ କଳା ରହିଛି। କିଏ ଗୋଟେ ପେଣ୍ଟର ହେବାକୁ ଚାହୁଁଥିବ, କିଏ ଗୋଟେ ଡାନ୍ସର ହେବାକୁ ଚାହୁଁଥିବ, କିଏ ଗୋଟେ ସିଙ୍ଗର ହେବାକୁ ଚାହୁଁଥିବ, କି ତା ଭିତରେ ଆଉ କ'ଣ ଲୁଚିକି ଥିବ କଳା ପ୍ରତିଭା। ଆମର ସେସବୁ ଅବଜର୍ଭ କରିବା ପାଇଁ ଆମର ପେସେନ୍ସ ନାହିଁ, ଆମର ଧୈର୍ଯ୍ୟ ନାହିଁ। ସିନ୍ଥେସିସ୍ ଅଫ୍ ଯୋଗରେ ଯେଉଁ ଫୋର୍ ଏଡ୍ସ ବୋଲି ଗୋଟେ ଚାପ୍ଟର ଅଛି, ସେଥିରେ ଶ୍ରୀ ଅରବିନ୍ଦ ଗୋଟେ ଚାରୋଟି ଜିନିଷର ସାଧନ ଚତୁଷ୍ଟୟ, ତାର ଓଡ଼ିଆ ଅନୁବାଦ ଚିତ୍ତ ଭାଇ କରିଛନ୍ତି। ଚାରୋଟି ସାଧନ ଦରକାର: ଗୁରୁ, ଶାସ୍ତ୍ର, ଉତ୍ସାହ ଏବଂ କାଳ। ଗୁରୁ, ଶାସ୍ତ୍ର, ଉତ୍ସାହ ସେ ସମ୍ପର୍କରେ ମୁଁ ଆଲୋଚନା କରିବାକୁ ଯାଉନି। କାଳ ଶବ୍ଦ, କାଳ ମାନେ ଟାଇମ୍, ସମୟ। ସେ ସମୟ କଥା କହିବାକୁ ଯାଇକି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଇଏ ଏଭଳି ଏକ ଯୋଗ, ଯେଉଁ ପୂର୍ଣ୍ଣାଙ୍ଗ ଯୋଗରେ ଆମେ ବ୍ରତୀ ହେଉଛେ, ସେଠି ଗୋଟେ ଡେଡ଼୍ ଲାଇନ୍ ଆମେ ଫିକ୍ସ କରିପାରିବାନି। ଏତିକି ଦିନ ଭିତରେ ଏହା ହେବ, ସେତିକି ଦିନ ଭିତରେ ସେୟା ହେବ, ସିଏ ନୁହେଁ। ଯଦି ଦରକାର ପଡ଼େ, ସାଧକକୁ ଅନନ୍ତ କାଳ ଧରିକିରି ଅପେକ୍ଷା କରିବାକୁ ପଡ଼ିବ। ସେଇ ପେସେନ୍ସ ଦରକାର, ସେଇ ଧୈର୍ଯ୍ୟ ଦରକାର। ଆମର ଅଛି? ଆମର ଧୈର୍ଯ୍ୟ ନାହିଁ। ଛୁଆ କ'ଣ ଚାହୁଁଛି, mind has to be consulted in its own growth. ତା ଦେହରେ ସେ ମନକୁ ପଚାରିବାକୁ ପଡ଼ିବ ତାର ମନଟି କ'ଣ ଚାହୁଁଛି। ଏବଂ ତୃତୀୟଟି ସେ କହୁଛନ୍ତି to go from near to far, ଯାହା ଅଛି ଏବଂ ଯାହା ହେବାକୁ ଯାଉଛି, ଏଇଠୁ ଆମେ ଯାତ୍ରା ଆରମ୍ଭ କରିବା, ଏଇଠୁ ଆମେ ଯାତ୍ରା ଆରମ୍ଭ କରିବା। କିନ୍ତୁ ଆମେ କ'ଣ କରୁଛେ? ଯେମିତି ମାଇଁ କହୁଥିଲେ, ଆମେ ଖାଲି ଘୋଷଉଛେ। ପିଲା ତାର ନିଜସ୍ୱ ସ୍ଥାନରୁ ଆରମ୍ଭ କରିବ ତାର ପଢ଼ାପଢ଼ି। ସେ କେଉଁଠି ଅଛି, ସେ କିଏ, ସେ ନିଜକୁ ଜାଣିବ, ତା ପରିବାରକୁ ଜାଣିବ, ତା ପ୍ରଦେଶ ଦେଶକୁ ଜାଣିବ ଏବଂ ତାପରେ ପରେ ଦୂରକୁ ଯିବ। ବାବରଙ୍କ ଫାଦର କିଏ ଥିଲେ, ଆଗ ଆମେ ପିଲାକୁ ସେ କଥା ଜଣାଉଛୁ, ଘୋଷଉଛୁ। ରାଧାମୋହନ ଗଡ଼ନାୟକଙ୍କର ଗୋଟିଏ କବିତା ମୋର ମନେ ପଡ଼ୁଛି, ଆମେ ପଢ଼ୁଥିଲୁ ଯେ ଆମେ ତ ନୂତନ ଯୁଗର ଛାତ୍ର, ଶୁଆ ପରି ଆଉ ଘୋଷିବୁ ନାହିଁରେ ଅନ୍ଧବିଧିର ଶାସ୍ତ୍ର। ଅନ୍ଧବିଧି ମାନେ ଯାହା ଏ ଯେଉଁ ଆମର ସବୁ ରହିଛି ଇତିହାସ, ଭୂଗୋଳ, ନଗର ବିଜ୍ଞାନ, ଆଉ କ'ଣ କ'ଣ ସବୁ ଘୋଷିଛୁ। ହଁ, ଶୁଆ ପରି ଆଉ ଘୋଷିବୁ ନାହିଁରେ ଅନ୍ଧବିଧିର ଶାସ୍ତ୍ର। ଇଏ ଯୁଗ ଆସିଛି, ଏ ପରିବର୍ତ୍ତନ ହେବାକୁ ପଡ଼ିବ। ତେଣୁ ପ୍ରଥମେ ଆରମ୍ଭ ହେବ, ନିଜକୁ ଜାଣିବ, ନିଜ ଭାଷାକୁ ପଢ଼ିବ। ବହୁତ ସୁଖର କଥା, ଆମର ଯେଉଁ NEP, National Education Policy 2020, ବହୁତ ବହୁଳାଂଶରେ ଆପଣ ଯଦି ତା ଭିତରକୁ ଯିବେ, ଇଣ୍ଟିଗ୍ରାଲ ଏଜୁକେସନର ଥିଓରି ଏବଂ ଇଣ୍ଟିଗ୍ରାଲ ଏଜୁକେସନର ଦର୍ଶନ ଅନେକ ଜାଗାରେ ମିଶୁଛି, ଅନେକ ଜାଗାରେ ମିଶୁଛି। କିଛି ସଚେତନ ମାନେ ଶିକ୍ଷାବିତ୍ କିଛି ତାଙ୍କର ଶିକ୍ଷା ପଦ୍ଧତି ସବୁ ସାରା ବିଶ୍ୱରେ କିଛି କିଛି ପ୍ରଣୟନ କରିଛନ୍ତି। କେଉଁଠି ନା କେଉଁଠି କିଛି କିଛି ପରିମାଣରେ ଇଣ୍ଟିଗ୍ରାଲ ଏଜୁକେସନର ଧାରାର ପ୍ରଭାବ ସେଥିରେ ରହିଛି। ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ଆଉ ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଆମର ଯେଉଁ ଶାସ୍ତ୍ରରେ ହେଉଛି ଯେ ଆଉ ଅନ୍ୟ ରାସ୍ତା ନାହିଁ। This is the only way, this is the only way. ସେ ମହାତ୍ମା ଗାନ୍ଧୀ ଥରେ କହିଥିଲେ, "There is no way to peace, peace is the way." ଶାନ୍ତି ପାଇଁ କୌଣସି ରାସ୍ତା ନାହିଁ ବା ଶାନ୍ତି କେଉଁଠି ମିଳୁନି। କେଉଁ ବଜାରରେ 100 ଟଙ୍କା, 200 ଟଙ୍କା, 250 ଟଙ୍କାର ଶାନ୍ତି ଆମେ କିଣି ଆଣିବୁ। Peace itself is the way, peace itself is the way.
ମୋର ଥରେ ମନେ ପଡ଼ୁଛି, କୌଣସି ଏକ ଇନଷ୍ଟିଚ୍ୟୁଟ୍ରେ ଥିଲାବେଳେ ଫିନଲାଣ୍ଡ ଗୋଟେ ଛୋଟିଆ କଣ୍ଟ୍ରିଟେ, ସେଥିରୁ କିଛି ରିପ୍ରେଜେଣ୍ଟେଟିଭ୍ ଆସିଥିଲେ ଏବଂ ସେ ମୁଁ ଯେଉଁ କଲେଜରେ ଥିଲି ତା'ର ଅଧ୍ୟକ୍ଷ କହିଲେ ଯେ, "Mister Mishra, you take care of those, they are professors, they have come from Finland." ଏବଂ ଆପଣମାନେ ଜାଣିଥିବେ ଯେ ଫିନଲାଣ୍ଡ ହେଉଛି ହାପିଏଷ୍ଟ କଣ୍ଟ୍ରି। ହାପିନେସ୍ର ଯେଉଁ କୋସେଣ୍ଟ ଇଣ୍ଟରନ୍ୟାସନାଲ୍ ଠିକ୍ କରାହେଇଛି, ତା'ର ସବୁ ମେଜରମେଣ୍ଟରେ ଫିନଲାଣ୍ଡ ହେଉଛି ହାପିଏଷ୍ଟ କଣ୍ଟ୍ରି। ତେଣୁ ଯେତେବେଳେ ସବୁ ଆସିଲେ, ମୁଁ ଗୋଟେ ଆଙ୍କରିଂ କରୁଥିଲି, ସେମାନେ କିଛି କିଛି ସ୍ପିଚ୍ ଦେଲେ। ତା ଭିତରେ ମୁଁ କହିଲି, ଆପଣଙ୍କର happiness, yours is the happiest country in the world, and could you share some of the secrets of your happiness? ସେ କିଛି ମାନେ ଗୋଟେ କଂକ୍ରିଟ୍ ଉତ୍ତର କିଛି ଦେଇପାରିଲେନି। ଯେ ମୋ ଭାଷଣରେ ମୁଁ କହିଲି ପ୍ରକୃତରେ ହାପିନେସ୍ ପାଇଁ କୌଣସି ରାସ୍ତା ନାହିଁ। ଏ ଯେଉଁ ଗାନ୍ଧୀଙ୍କର ଏଇ ଉକ୍ତିଟାକୁ ଟିକେ ଖାଲି ବଦଳେଇ ଦେଲି, ଯେମିତି ସେ କହିଥିଲେ, "There is no way to peace, peace is the way. There is no way to happiness, happiness itself is the way." ଯଦି କିଛି ବର୍ଷ ତଳେ ଗୋଟେ ଭର୍ଚୁଆଲ୍ ଇଣ୍ଟରାକ୍ସନ୍ ହେଉଥିଲା ମିରାଣ୍ଡା କଲେଜ ଦିଲ୍ଲୀ, ତାଙ୍କର ପଲିଟିକାଲ୍ ସାଇନ୍ସ ଡିପାର୍ଟମେଣ୍ଟ ସହିତ, ସେମାନେ ମୋତେ ଗୋଟେ ଟପିକ୍ ଦେଇଥିଲେ, ସିକ୍ରେଟ୍ ଟୁ ହାପିନେସ୍। ଇଂରାଜୀର ଟକ୍ ଥିଲା, ଗୋଟେ ଦେଢ଼ ଘଣ୍ଟାର ଟକ୍। ସେଥିରେ ମୁଁ ଏ କଥା କହିଥିଲି, ହାପିନେସ୍ର କୌଣସି ସିକ୍ରେଟ୍ ନାହିଁ। ଟଲଷ୍ଟୟ କହିଲେ, "If you want to be happy, be." ଯଦି ଖୁସି ହେବାକୁ ତମେ ଚାହୁଁଛ, ତାହେଲେ ଖୁସି ହୁଅ। କିନ୍ତୁ ଆମେ ଖୁସି ହେଇପାରୁନାହୁଁ, କାରଣ ଆମ ଖୁସିର ଗୋଟେ ରଖିଛୁ ଆମେ କଣ୍ଡିସନ୍, ସର୍ତ୍ତ, ଏଇଟା ଆସିଲେ ମୁଁ ଖୁସି ହେବି। ସର୍ତ୍ତମୂଳକ ହାପିନେସ୍ କେବେ ଆସେ ନାହିଁ, ବିଲକୁଲ ଆସେ ନାହିଁ। ଧରନ୍ତୁ ଗୋଟେ ଭଲ ଜିନିଷ ପାଇଲେ, ମୋର ଗୋଟେ ମର୍ସିଡ଼ିଜ୍ କାର୍ଟେ ହେଲେ ମୁଁ ଖୁସି ହେବି। ମର୍ସିଡ଼ିଜ୍ କାର୍ ଆସିଲା, ଆପଣ ବି ଖୁସି ହେଲେ, but how long that happiness continues? 15 ଦିନ, 20 ଦିନ, ମାସେ, 2 ମାସେ, ତାପରେ ସେ ହାପିନେସ୍ is gun. ଯେଉଁଦିନ ଆପଣ ଦେଖିବେ ଆପଣଙ୍କ ପଡ଼ୋଶୀ ଗୋଟେ ଲମ୍ବୋର୍ଗିନି ଧରିକି ଆସିଛି, your happiness is gone. ଶତମ ସହସ୍ରମିଚ୍ଛନ୍ତି, ଚାଣକ୍ୟ କହିଲେ ଶତମ ସହସ୍ରମିଚ୍ଛନ୍ତି। ଗୋଟେ ଇକୋନୋମିକ୍ସର ଗୋଟେ ଥିଓରି ଅଛି, ଯେଉଁମାନେ ଇକୋନୋମିକ୍ସର ଛାତ୍ର ଥିବେ, law of diminishing marginal utility. ଆମେ ଏଗ୍ରିକଲଚର ପଢ଼ିଲା ବେଳେ ସେଥିରେ ଏଗ୍ରିକଲଚର ଇକୋନୋମିକ୍ସରେ ଅନର୍ସ ଇକୋନୋମିକ୍ସଟା ପଢ଼ୁଥିଲୁ। Law of diminishing marginal utility, ତାର ଏକ୍ଜାକ୍ଟ ଥିଓରି ଫିଓରି ମୋର ମନେ ନାହିଁ, କିନ୍ତୁ ତାର ଅର୍ଥଟା ହେଉଛି, ଯଦି ଗୋଟେ ଜିନିଷକୁ ଆପଣ ଭଲ ପାଉଛନ୍ତି, if you get more of it, soon you become tired. ଧରନ୍ତୁ ରସଗୋଲା ଖାଇବାକୁ ଭଲ ପାଉଛନ୍ତି, ଗୋଟେ ଖାଇଲେ, ଦୁଇଟା ଖାଇଲେ, ତିନିଟା ଖାଇଲେ, ଚତୁର୍ଥ ବେଳକୁ ସେ ରସଗୋଲା ଆଉ ଭଲ ଲାଗିବନି। It loses its charm. ଆଉ ଭଲ ଲାଗିବନି ସେ ରସଗୋଲା, କାରଣ ସେ ତାର ଅଧିକା ହେଇଗଲାଣି। ଏବଂ ଏକଥା କହିସାରିଲା ପରେ ତାର ଥିଓରିଷ୍ଟ କହୁଛନ୍ତି, law of diminishing marginal utility never applies to money. Money, law of diminishing marginal utility never applies to money. କାରଣ money, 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 brighter than sunshine, sweeter than honey. ଆମ ମାଟ୍ରିକୁଲେସନରେ ଆମ ସାର୍ ଗୀତ ଗାଉଥିବାର ଆମେ ଶୁଣିଛୁ, money, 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 brighter than sunshine, sweeter than honey. ପ୍ରକୃତରେ ଯେତେବେଳେ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷାର କଥା କହୁଛୁ, ଗୋଟେ ହାପି ଆଟମୋସ୍ଫିୟର ସୃଷ୍ଟି ହେବାର ଅଛି ସ୍କୁଲରେ, ଇନଷ୍ଟିଚ୍ୟୁଟ୍ରେ। Are we able to ensure that? କ୍ଲାସ୍କୁ teacher ପଶିବ, ପିଲାମାନେ ଖୁସିରେ, ମୁଁ ଦେଖିଛି କିଛି ଅପା ଭାଇ ଅଛନ୍ତି, ସେ ପିଲା ଅପା ପଶିଲା ମାନେ କୁଣ୍ଢେଇ ପକେଇବେ ସେ ଛୁଆମାନେ ଆସିକି। I have seen. ସେମିତିଆ ଗୋଟେ ଆଟମୋସ୍ଫିୟର ଆମେ ସୃଷ୍ଟି କରିପାରୁଛେ କି? କାରଣ ଆମେ ଯେତେବେଳେ କ୍ଲାସ୍ ଭିତରେ ପଶୁଛୁ, ଟିକେ ହାୟର କ୍ଲାସ୍ ହେଇଗଲେ ଆଠଣି ହଜାଇଲା ଭଳିଆ ମୁହଁ କରିକି ପଶୁଛୁ ଶିକ୍ଷକମାନେ, ସତେ ଏମିତି ସଦ୍ୟ 5 ଟଙ୍କିଆଟେ କେଉଁଠି ଗଳି ପଡ଼ିଛି, ସେଇଭଳିଆ ମୁହଁ କରି ଯାଉଛୁ, ଗ୍ରେଭ୍ ହେଇକି ରହିବୁ। କାରଣ ଗ୍ରେଭ୍ ଗ୍ରାଭିଟି ନଥିଲେ କୁଆଡ଼େ ପିଲାମାନେ ମାନିବେନି। This is a misnomer. This is a misnomer. The teacher must be happy while entering into the classroom. ଗୋଟେ ହାପି ଲୋକ ହିଁ ସେ ହାପିନେସଟାକୁ ଗୋଟେ କଣ୍ଟାଜିୟସ୍ ଡିଜିଜ୍ ଭଳିଆ ସେ ସ୍ପ୍ରେଡ୍ କରିଦେଇପାରିବ।
Happiness can spread from person to person. ଆମେ କରିପାରୁଛେ? These are the basic things, these are the basic things. ଆଉ ଯେତକ ଆମର ଯେଉଁ ଇଣ୍ଟିଗ୍ରାଲ ଏଜୁକେସନ୍ର ଯାହା ବି ଧାରା ରହିଛି, physical education, vital education, mental education, psychic and spiritual, ସେ ତ ବହୁତ ବଡ଼ ବଡ଼ କଥା। ମୋର ଥରେ ମନେ ପଡ଼ୁଛି, ମୁଁ ସମ୍ପାଦକ ଥିଲି କୋରାପୁଟ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଳ୍ପ କିଛି ଦିନ, ଭାଇ ବି ଜାଣିଛନ୍ତି। ଥରେ ଗୋଟେ ଟିଚର୍ସ ମିଟିଂରେ ଆମର ଜଣେ ଅପା କହିଲେ, ଭାଇ, ଭାଇଟାଲ ଏଜୁକେସନ୍ କିଛି ଦେଇ ହେଉନି, ଆମର ଡ୍ୟାନ୍ସ ଟିଚର୍ ନାହାନ୍ତି, ଆମର ମ୍ୟୁଜିକ୍ ଟିଚର୍ ନାହାନ୍ତି। ସତେ ଯେମିତି ଭାଇଟାଲ ଏଜୁକେସନ୍ ହେଉଛି ଡ୍ୟାନ୍ସ ଟିଚର୍ଟେ ଏବଂ ମ୍ୟୁଜିକ୍ ଟିଚର୍ଟେ ରଖିଦେଲେ ଭାଇଟାଲ ଏଜୁକେସନ୍ ହେଇଗଲା। This is ପ୍ରକୃତରେ this is absurd. ମୁଁ କହିଲି, ଅପା, ଆପଣ କ'ଣ ପଢ଼ାଉଛନ୍ତି? ନା, ମୁଁ ସାଇନ୍ସ ପଢ଼ାଉଛି। ମୁଁ କହିଲି, ଆପଣ ସାଇନ୍ସ ପଢ଼ାଇବା ଭିତରେ ପିଲାଙ୍କୁ ଭାଇଟାଲ ଏଜୁକେସନ୍ ଦେଇପାରିବେ ନା ନାହିଁ? କେମିତି ଦେଇହେବ ଭାଇ ଭାଇଟାଲ ଏଜୁକେସନ୍, ପ୍ରାଣର ଶିକ୍ଷା? ମୁଁ କହିଲି, ମା କହୁଛନ୍ତି ପ୍ରାଣର ଶିକ୍ଷା ବହୁତ, ମାନେ ବିଶେଷ କରି ପ୍ରାଣିକ ଶିକ୍ଷାଟାକୁ ମା ଏବଂ ଶ୍ରୀ ଅରବିନ୍ଦ ବହୁତ ଗୁରୁତ୍ୱ ଦେଉଛନ୍ତି। ପ୍ରାଣିକ ଶିକ୍ଷାର ତିନୋଟି ବିଭାଗ କଥା ମା କହୁଛନ୍ତି। ଫାଷ୍ଟ କହୁଛନ୍ତି ଟ୍ରେନିଂ ଅଫ୍ the senses, ଆମର ଇନ୍ଦ୍ରିୟମାନଙ୍କର ତାଲିମ, ଟ୍ରେନିଂ। ଯେତେ ଇନ୍ଦ୍ରିୟ ଆମର ଅଛି, ଏଇ ଇନ୍ଦ୍ରିୟର ଗୋଟେ ତାଲିମ ଦରକାର। କାନ ଭଲ ଶୁଣିବ। ଭଲ କହିଲେ କ'ଣ? ଏଇ ଯେଉଁ ଗୀତ ଚାଲିଛି, "तुमने मारी एंट्री यार, दिल में बजी घंटी यार", ୟାକୁ ଶୁଣିବ? ଗୋଟେ ଯେଉଁ ମଧୁରତା କାନ ଭିତରକୁ ଆସିବ, ସେ ମଧୁରତାର ଗୋଟେ ମହକ ଥିବ, ଗୋଟେ ଚମକ ଥିବ, ତାର ଗୋଟେ ପ୍ରତିଶ୍ରୁତି ଆମ ନିଜ ଭିତରେ ଥିବ। Training of the senses. Second point କହୁଛନ୍ତି ଯେ improvement of aesthetic sense. Aesthetic sense, କଳା, ସୌନ୍ଦର୍ଯ୍ୟ। ଗୋଟେ ଧରନ୍ତୁ ଘରଟା ସଜା ହେଇକି ରହିଛି, ସୁନ୍ଦର ଚମତ୍କାର, ସେଇ ଆଇଡ଼ିଆଟା ଗୋଟେ ସେନ୍ସଟା ରହିଥିବାର ଅଛି। ଏବଂ ଗୋଟେ ହାୟର ଭାଇଟାଲ ଆକ୍ଟିଭିଟି ଯେଉଁଗୁଡ଼ାକ, କାରଣ ଲୋୟର ଭାଇଟାଲଟାକୁ ହାୟର ଭାଇଟାଲରେ କନଭର୍ଟ ନ କଲା ପର୍ଯ୍ୟନ୍ତ, ଇଏ ଲୋୟର ଭାଇଟାଲ ଯେପର୍ଯ୍ୟନ୍ତ ଆମ ଭିତରେ ସକ୍ରିୟ ହୋଇକି ଥିବ, ଇଏ ବହୁତ କ୍ଷତି କରିବ। ସେଇଥିପାଇଁ ଭାଇଟାଲ ଏଜୁକେସନ୍ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ। ତେଣୁ ସେଇଥିପାଇଁ ଗୋଟେ ଦରକାର ଏସ୍ଥେଟିକ୍ ଯେଉଁ ସେନ୍ସଟାକୁ ଇମ୍ପ୍ରୁଭ୍ କରିବା ଦରକାର। ଥାର୍ଡ଼ଟା କହୁଛନ୍ତି ଏନଲାଇଟେନମେଣ୍ଟ ଅଫ୍ ଇନର୍ ମୁଭମେଣ୍ଟ। ମା କହୁଛନ୍ତି ନିଜର ଗଭୀରତାକୁ ପ୍ରବେଶ କର ଏବଂ ଭିତରେ ଯାଇ ଯାଇକି ଦେଖିବ, ଗୋଟେ କଳା ଭଳିଆ ଜିନିଷଟା ତୁମେ ପାଇବ। ମା କହୁଛନ୍ତି ତାରି ଉପରେ ଆଲୋକ ପକାଇବାର ବ୍ୟବସ୍ଥା କର, କାରଣ ସେଇଠୁ ସବୁ ଆରମ୍ଭ ହେଉଛି ଲୋୟର ଭାଇଟାଲର ଯେତକ ଗତିବୃତ୍ତି। It begins from that. Go deep into yourself. ତେଣୁ ଭାଇଟାଲର କଥା ବହୁତ କୁହାହେଇଛି। ଆପଣ ସାଇନ୍ସ ପଢ଼ାଇଲା ଭିତରେ ବି ପିଲାଙ୍କୁ କହିପାରିବେ ଯେ ନିର୍ଦ୍ଦିଷ୍ଟ ଯେଉଁ ସବଜେକ୍ଟ ଆପଣ ପଢ଼େଇଲେ, ଧରନ୍ତୁ ଆବର୍ତ୍ତନ କି ପରିକ୍ରମା ପଢ଼େଇଲେ, ପୃଥିବୀ ଆବର୍ତ୍ତନ କଲେ ନିଜ ଅକ୍ଷ ଚାରିପାଖରେ ବୁଲୁଛି, ଆପଣ ନିଜେ ବୁଲିକିରି ଦେଖେଇଦେବେ। ଆମ ସାଇନ୍ସ ଟିଚର ସେତେବେଳେ ଇଣ୍ଟିଗ୍ରାଲ ଏଜୁକେସନ୍ ନ ଜାଣିକିରି ସେ ଆମକୁ ପଢ଼ଉଥିଲେ ମାଟ୍ରିକୁଲେସନରେ ଆବର୍ତ୍ତନ କ'ଣ, ସେ ନିଜେ ବୁଢ଼ା ଡେଇଁ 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 ନାଚି ନାଚିକି ବୁଲୁଥିବେ। ବୋଲେ that you can do. Music teacher ରହନ୍ତୁ, ଡାନ୍ସ ଟିଚର ବି ରହନ୍ତୁ, କିନ୍ତୁ ପ୍ରତ୍ୟେକ କ୍ଲାସ୍ରେ ବି ଟିଚର ଯଦି ଚାହିଁବ, ନିଜେ ଯଦି ଇନଭଲ୍ଭ ହେବ, ସେ ପ୍ରାଣିକ ଶିକ୍ଷା, ଶାରୀରିକ ଶିକ୍ଷା ସବୁ କ୍ଲାସ୍ରେ ଦେଇହେବ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଇଏ ହେଉଛି ଭାଇଟାଲ ଏଜୁକେସନ୍ର କଥା। ମେଣ୍ଟାଲ ଏଜୁକେସନ୍ ଆମେ ଆମର କଥା ପଡ଼ିଥିଲା ଯେ ଆମେ କେମିତି ଘୋଷଉଛୁ ସବୁ। ମା କହୁଛନ୍ତି, mind is not an instrument of knowledge. ଜ୍ଞାନର ଏକ ଯନ୍ତ୍ର ମନ ନୁହେଁ। ମନ ଜ୍ଞାନମୟ ହେବ, ଶରୀର ସୌନ୍ଦର୍ଯ୍ୟମୟ ହେବ, ପ୍ରାଣ ଶକ୍ତିମୟ ହେବ, ମନ ଜ୍ଞାନମୟ ହେବ, ଚୈତ୍ୟ ଆନନ୍ଦମୟ ହେବ। ଏ ଥିଓରିରେ ବହୁତ ବଢ଼ିଆ ଶୁଣାଯାଉଛି। Whenever we read this, we are very happy. ହଁ, ଚମତ୍କାର କଥା କୁହାହେଇଛି କହିବା ପାଇଁ ଷ୍ଟେଜ୍ ଉପରେ, that is all very well. କିନ୍ତୁ ସେଇ ଜିନିଷଟା ହେବ କେମିତି? ଆମେ ଯଦି ଖାଲି ଘୋଷି ଘୋଷି ଚାଲିବା। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ପିଲା ଭିତରେ ଗୋଟେ କନଫିଡେନ୍ସଟି ଆମେ ବଢ଼େଇ ଦେଇପାରିଲେ, ପିଲା ପାଇଁ ଆଉ କିଛି କରିବା ଦରକାର ନାହିଁ, ତାପରେ ସିଏ ମାଡ଼ିଯିବ। ଆମେ ଦେଖିଛୁ ବହୁତ ବହୁତ, ମୋର ଯେଉଁ ଅଳ୍ପ ଅନୁଭୂତି ଶିକ୍ଷକ ହିସାବରେ, ଛୁଆକୁ ଯଦି ଆମେ ଠିକ୍ ଭାବରେ ଇନ୍ସପାୟାର କରିପାରିବା, ସେ ତାର ସେ ପଳେଇଯିବ। ସେ ଆଉ ଅନନ୍ତ ପଟ୍ଟନାୟକଙ୍କର ଗୋଟେ କବିତା ଆମେ ପଢ଼ୁଥିଲୁ ପିଲାଦିନେ। ସେ କବିତାର ଶୀର୍ଷକ ହେଉଛି ନୂତନ ଯୁଗର ଶିଳ୍ପୀକୂଳ। ତା ଭିତରେ ଗୋଟେ ଦୁଇ ଚାରି ଲାଇନ୍ ମୋତେ ଭାରି ଭଲ ଲାଗେ। ଆମେ ଏ ଯୁଗର ନୂତନ ସ୍ପନ୍ଦ, ଆମେ ଜାଣୁନାହିଁ କପଟ ଛନ୍ଦ, ଆମେ ମାନୁନାହିଁ କଳହ ଦ୍ୱନ୍ଦ୍ୱ, ଋତୁରେ ଋତୁରେ ଆମେ ଚଳଦଳ ହସୁ ଖଳ ଖଳ, କର୍ମେ ପ୍ରଗାଢ଼ ସ୍ୱପ୍ନେ ତରଳ ଆମେ ସୁଚପଳ, ବିପୁଳ ପ୍ରାଣର ଉତ୍ତାପେ ଆମେ ଗଳିବ ତୁଷାର ଟଳିବ ଶିରୀ, ନିର୍ଜଳ ଦେଶେ ଉଲୁସି ଉଠିବ ଶସ୍ୟ ଶିରୀ। ଆମେ ଆଣିବୁ ରବି କର ଜଳୁ ମହାଶକ୍ତିର ବାଣୀ, ଆମେ ଆଣିବୁ ଧରଣୀ ଗର୍ଭୁ ଅତଳ ସାଗରୁ ନୂତନ ରତ୍ନ ଟାଣି। This is the level of confidence. ଇଏ ହେଉଛି ସେଇ ଆତ୍ମବିଶ୍ୱାସର ଏକ ପରିଚାୟକ। କିଛି ଶବ୍ଦ ହୁଏତ ହେଇପାରେ, କିନ୍ତୁ ସେ ଶବ୍ଦ ଭିତରେ ଯେଉଁ ଆତ୍ମବିଶ୍ୱାସର କଥାଟି କହୁଛନ୍ତି କବି, ସେଇ ଆତ୍ମବିଶ୍ୱାସ ଆମେ ଛୁଆ ଭିତରକୁ ବଢ଼େଇ ପାରିବା। ଏବଂ ତା ପୂର୍ବରୁ ଆମର ନିଜର ଆତ୍ମବିଶ୍ୱାସ ମଧ୍ୟ should be sky high ଆମର ରହିବାର ଆବଶ୍ୟକ ଯେ ମୁଁ ଯେଉଁ ଛୁଆମାନଙ୍କ ଗହଣକୁ ଯାଉଛି, ମୁଁ ଖାଲି ଟିଚରମାନଙ୍କ କଥା କହୁନି, କାରଣ parents are also teachers, ମ୍ୟାନେଜମେଣ୍ଟରେ ଯେଉଁ ମେମ୍ବରମାନେ ରହିଲେ they are also teachers, ଯିଏ ଯାହାର ଭୂମିକା ତୁଲାଉଛନ୍ତି। ଏବଂ ସେଇ ଭିତରେ ଆମେ ଯଦି ଚାହିଁବା, ଆମେ ଯଦି ଆମ ଭିତରେ ରହିବ ଆତ୍ମବିଶ୍ୱାସ, କିଛି ହିଁ ଅସୁବିଧା ହେଇଯାଇ ନାହିଁ, ସବୁକିଛି ଠିକ୍ଠାକ୍ ଅଛି, ତାହେଲେ ଆମେ ହୁଏତ କିଛି କିଛି ଦେବାକୁ ଆରମ୍ଭ କରିବା। ରାତି ଅଧିଆ ପରଫେକ୍ସନ୍ ଆମେ ପାଇଯିବା ସେ ଆଶା କରିବା ନାହିଁ, କାହିଁକିନା ମା କହୁଛନ୍ତି ପରଫେକ୍ସନ୍ is relative. କିନ୍ତୁ ଗୋଟିଏ ମୋମେଣ୍ଟରେ ଯେତେବେଳେ ଦେଖିବା ଇକ୍ୱିଲିବ୍ରିୟମ୍, ଫିଜିକ୍ସର ଯେଉଁମାନେ ଛାତ୍ର ଥିବେ ଇକ୍ୱିଲିବ୍ରିୟମ୍ ଗୋଟେ ଟର୍ମ ପଢ଼ିଥିବେ, ଗୋଟେ ଜାଗାରେ ଯଦି ଇକ୍ୱିଲିବ୍ରିୟମ୍ ଆସିଲା, a temporary perfection we achieve. କିନ୍ତୁ ପ୍ରକୃତ ପରଫେକ୍ସନ୍ ଆସିବ କେତେବେଳେ? ମା କହୁଛନ୍ତି ଉପରୁ ଆସୁଥିବା ଗ୍ରେସ୍ ଏବଂ ତଳୁ ତାକୁ ରେସ୍ପଣ୍ଡ କରୁଥିବା ଯେତେବେଳେ they become of the same magnitude, ସେଇଠି ହେଉଛି ପରଫେକ୍ଟ ପରଫେକ୍ସନ୍। କିନ୍ତୁ ସେ ପର୍ଯ୍ୟନ୍ତ ଆମର ପ୍ରୟାସ ଜାରି ରହୁ, ଆମର ଉଦ୍ୟମ ଜାରି ରହୁ ଏବଂ ନିଶ୍ଚିତ ଭାବରେ ଏକ ଆଡ଼ଭେଞ୍ଚର, ସେଥିରେ କୌଣସି ଦ୍ୱିରୁକ୍ତି ରହିବାର ଆବଶ୍ୟକତା ନାହିଁ। ଏବଂ ଆମେ ନିଜକୁ ପରିବର୍ତ୍ତନ କରିବାର ଚେଷ୍ଟା କରିବା ଏବଂ ଆମେ ଚେଷ୍ଟା କରିବା ଯେ ଯେଉଁ ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ ଆମେ ଆଜି ଏଠି ଏକାଠି ହେଇଛି, ସେ ଯେଉଁ କଷ୍ଟ ସହିଛନ୍ତି ତାଙ୍କ ପାଇଁ ହୁଏତ ରବି ଠାକୁରଙ୍କର ଗୋଟେ ପୋଏମ୍ ମୋର ମନେ ପଡ଼ୁଛି, তোমার কীর্তির চেয়ে তুমি যে মহৎ, তাই তব জীবনের রথ, পশ্চাৎ ফেলিয়া যায় কীর্তিরে তোমার বারংবার, তাই চিহ্ন তব পড়ে আছে তুমি হেথা নাই। ଯଦି ଏହା କରିପାରିବା ତାହେଲେ ଆମର ଆଜିର ଦିନରେ ତାଙ୍କ ପ୍ରତି ଏହା ହେବ ଆମର ଶ୍ରେୟ ଏବଂ ଧ୍ୟେୟ। ନମସ୍କାର, ବନ୍ଦେ ମାତରମ୍।
ମା ମାଇଁ ଗୋଟେ କଥାକୁ ଉଦ୍ଧୃତ କଲେ ଯେ "A candle burn both side." ଏଇଟା ଗୋଟେ ଯେଉଁ କବିତା କଥା କହୁଥିଲେ, କବିତା ହେଉଛି ଫାଷ୍ଟ ଫିଗ୍। ମୁଁ ଜାଣିନି ତ ଅଥର କିଏ, ମୋ ମନ ନାହିଁ। ସେ କବିତାଟା ବହୁତ ଛୋଟିଆ କବିତା, ଏଇଟା ବହୁତ ସିମ୍ବଲିକ୍। ଆଉ ବେଳେବେଳେ ଛୋଟିଆ ଜିନିଷରେ ହିଁ ବହୁତ ସିମ୍ବଲିଜିମ୍ ଥାଏ। ସେଥିରେ କୁହାଯାଇଛି ଯେ କହିଲେ, କହୁଛନ୍ତି ସେ ଯେ କବି ଯେ ମୁଁ କ୍ୟାଣ୍ଡେଲର ଉଭୟ ପଟେ ଜଳୁଛି, ଉଭୟ ପଟେ ଜଳୁଛି, ରାତି ହେଇଗଲେ ମୁଁ ସକାଳ ହେଲା ବେଳକୁ ସରିଯାଇଥିବି, କାରଣ ଯେହେତୁ ବହୁତ ସାଇଡ଼୍ରେ ଜଳୁଛି। କିନ୍ତୁ ମୋ ମିତ୍ର ଏବଂ ଶତ୍ରୁ ଉଭୟ ଏ ଆଲୋକରେ ଆଲୋକିତ ହେବେ। ବହୁତ ସୁନ୍ଦର କବିତା ଏଠି। ଏକ୍ଜାକ୍ଟଲି ଯେତେବେଳେ ଆକୁ ଯାହାଙ୍କୁ ରେଫର କରିକି ମାଇଁ କହିଲେ, ସେ ହେଉଛନ୍ତି ପ୍ରପତ୍ତି ମହାଶୟ, ଯିଏ ଉଭୟ ବାହ୍ୟ ଏବଂ ଅନ୍ତର୍ଜୀବନରେ ଜଳୁଥିଲେ ଏବଂ କାର୍ଯ୍ୟଟାକୁ ଏଇ ଗୋଟେ ମୁଭମେଣ୍ଟ, ଗୋଟେ ବିପ୍ଳବ ଭାବରେ ସେ ପ୍ରତିଷ୍ଠା କରିପାରିଥିଲେ। ନିଶ୍ଚିନ୍ତ ବାବାଜୀ ମହାରାଜଙ୍କର ତା ଦେହରେ ଭୂମିକା ଏବଂ ମା ଓ ଶ୍ରୀ ଅରବିନ୍ଦଙ୍କର ସୂକ୍ଷ୍ମ ଶକ୍ତି ତାଙ୍କ ପଛରେ ଥିଲା। ତେଣୁ ଯେତେବେଳେ ଜଣେ କାମ କରେ, ତାର ଏଇ କାମର ପ୍ରତିଷ୍ଠା ନିର୍ଭର କରେ ସେ କେଉଁଭଳି କାର୍ଯ୍ୟଟି କରୁଛି। ତା ଅନ୍ତର୍ଜୀବନରେ ଏବଂ ବାହ୍ୟ ଜୀବନରେ ଉଭୟ କାର୍ଯ୍ୟ ନିହାତି ଆବଶ୍ୟକ। ଯେତେବେଳେ ମାଇଁ କହିଲେ ଯେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା କିଏ, ପିଲାମାନେ ଯେତେବେଳେ ଜୀବନର ଲକ୍ଷ୍ୟ ପଚରାଯାଉଛି କହିପାରୁନାହାନ୍ତି, ତାଙ୍କ ମାଇଁଙ୍କର ଷ୍ଟେଟମେଣ୍ଟ ଆଉ ଆମର ଷ୍ଟେଟମେଣ୍ଟ ଭିତରେ ଗୋଟିଏ ଶବ୍ଦର ଫରକ ରହିଛି। ଆମେ ବି ସମସ୍ତେ ଚାହୁଁ ପିଲା ଜୀବନର ଲକ୍ଷ୍ୟ ଜାଣୁ ବୋଲି। ମାଇଁ କହୁଛନ୍ତି ପିଲାମାନେ ନିଶ୍ଚିନ୍ତ ଜୀବନର ଲକ୍ଷ୍ୟ ଜାଣନ୍ତୁ ବୋଲି। ଏତିକି ବେସିକ୍ ଡିଫରେନ୍ସ।
ଯେ ନିଶ୍ଚିନ୍ତ, କାହିଁକି ଜବରଦସ୍ତ ପିଲାଙ୍କୁ ଏ ବିଷୟରେ ଅବଗତ କରିବା ବାରମ୍ବାର ଆବଶ୍ୟକ। ଏହା ଆମେ ସମସ୍ତେ ସ୍ୱୀକାର କରୁଛୁ। କାରଣ ଯେତେବେଳେ ପର୍ଯ୍ୟନ୍ତ ସିଏ ତା'ର ଲକ୍ଷ୍ୟ ପ୍ରତି ସଚେତନ ନ ହେଇଛି, ତା ଜୀବନକୁ ସେ ଗଢ଼ିବାରେ ତାହା ବହୁତ ସାହାଯ୍ୟ କରେ। ଯେତେବେଳେ ସେ ଲକ୍ଷ୍ୟ ପ୍ରତି ସଚେତନ ହୁଏ, ଜୀବନକୁ ତାରି ଚତୁଃପାର୍ଶ୍ୱରେ ସେ ଗଢ଼ିବାକୁ ସାହାଯ୍ୟ କରେ। ବହୁତ ସୁନ୍ଦର ଲାଗେ ଯେତେବେଳେ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ଆଲୋଚନା କରୁ। ଯେତେବେଳେ ସରୋଜ ଭାଇ ବି ଇଣ୍ଟ୍ରୋଡକ୍ସନ୍ ଆରମ୍ଭ କଲେ କାର୍ଯ୍ୟଟିକୁ, ଯେ ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ ଲକ୍ଷ୍ୟଟି ରହିଛି, ଯେ ସାଧାରଣ ଲକ୍ଷ୍ୟ ଆମର ଯଦି ଭାରତର ଇତିହାସରେ ସେ ଶିକ୍ଷାର ଲକ୍ଷ୍ୟ ଦେଖିବା ବହୁତ ମ୍ୟାଚ୍ୟୁର। ଯେଉଁ ଶ୍ଲୋକଟି କୋଟ୍ କଲେ ଯେ ସବିଦ୍ୟା ଯୋ ବିମୁକ୍ତ ଏତ, ଆକ୍ଚୁଆଲି କେତେ ଆରି ଉପରେ ଗୋଟେ ଆର୍ଟିକଲ ମନୋଜ ଦାସଙ୍କର ଅଛି ଯେ କ'ଣ ଆମକୁ ଶିକ୍ଷା ଆମକୁ କେଉଁଥିରୁ ମୁକ୍ତ କରେ, କେଉଁ ଜିନିଷରୁ ଆମକୁ ସେ ମୁକ୍ତ କରୁଛି ନା ଆମେ ଯେଉଁଥିରେ ବନ୍ଧା ହେଇକି ରହିଛୁ ତା ଦେହରୁ ଆମକୁ ସେ ମୁକ୍ତ କରିବ। କେଉଁଥିରେ ବନ୍ଧା ହେଇଛୁ ନା ଆମ ଏକଦମ ଇଭଲ୍ୟୁସନାରୀ ଆମକୁ ଯେଉଁ ସବଜେକ୍ଟ ରହିଛି ବ୍ୟୁଟିଫୁଲ୍, କାହିଁକି ଯେ କାହିଁକି ଏଇଟା ଗୋଟେ ଆଡ଼ଭେଞ୍ଚର୍ସ ୱାର୍କ। ଭାଇ ବି ତାକୁ ଇଣ୍ଟ୍ରୋଡକ୍ସନ୍ କଲେ, ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ପୂର୍ଣ୍ଣ ଯୋଗ ଭିତରେ କିଛି ଡିଫରେନ୍ସ ନାହିଁ। କାରଣ ଯେଉଁ କାର୍ଯ୍ୟଟି ପୂର୍ଣ୍ଣ ଯୋଗ ଯେଉଁ କାମଟି କରିବାକୁ ଚାହୁଁଛି, ଆଜି ପ୍ରପତ୍ତିଙ୍କର ସେ ମେସେଜଟି ଡିଷ୍ଟ୍ରିବ୍ୟୁଟ୍ ହେବ ଯେ ସେ ଶ୍ରୀଅରବିନ୍ଦ କହୁଛନ୍ତି, ପ୍ରପତ୍ତି ମହାଶୟ କହୁଛନ୍ତି, ପୂର୍ଣ୍ଣ ଯୋଗର ଲକ୍ଷ୍ୟ ହେଉଛି ମାନବ ଜାତି ଏବଂ ମାନବ ସମାଜକୁ ସମ୍ପୂର୍ଣ୍ଣ ରୂପାନ୍ତର କରିବା। ସେଇ କାର୍ଯ୍ୟଟି କରିବା ପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା ଗୋଟେ ଭିତ୍ତିଭୂମି ଭଳିଆ କାର୍ଯ୍ୟ କରୁଛି। କାରଣ ମା କହିଲେ ଯେତେବେଳେ ଆଶ୍ରମ ପିଲାମାନଙ୍କୁ ଯେ ଏଇ ପିଲାମାନେ ଯେଉଁମାନେ ଭବିଷ୍ୟତରେ ମୋର କାମ କରିବେ, ମାଆଙ୍କ କାମ କ'ଣ? ଏହି ହେଉଛି କୋଶ୍ଚିନ୍। ମାଆଙ୍କ କାମ କେଉଁ କାମଟା ଏଇ ପିଲାମାନେ କରିବେ? ଏ ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାରୁ ବାହାରିଥିବା ପିଲାମାନେ। ଆମେ ପିଲାମାନେ ସବୁବେଳେ କହୁ, ଆ ଦେହରେ ପିଲାମାନେ ହିଁ କେବଳ ଇନଭଲ୍ଭ ନାହାନ୍ତି, ତା ସହିତ ଅପାଇମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ତାର ପରିଚାଳନା ମାନେ ଅଛି। ଇଏ ସବୁ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ପାର୍ଟ। ଆମେ ଖାଲି ଶିକ୍ଷା ପିଲାକୁ ସେଣ୍ଟର କରୁନୁ, କାହିଁକିନା ଆରି ଦ୍ୱାରା ପ୍ରଥମ କାମଟି ଯେଉଁଠି କଲା, ଯେଉଁ କାମଟି ବାବାଜୀ ମହାରାଜ ପ୍ରପତ୍ତି ଚାହୁଁଥିଲେ, ଆରି ଥ୍ରୁରେ ସମାଜ ଭିତରେ ମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ପ୍ରବେଶ କରୁ। ଇଏ ଗୋଟେ ଫେଜ୍ର କାମ ଯେ ମା ଶ୍ରୀ ଅରବିନ୍ଦଙ୍କର ଯେଉଁ ଶିକ୍ଷାର ଯେଉଁ ଯୋଗର ଲକ୍ଷ୍ୟ, ଏଇ ପୂର୍ଣ୍ଣାଙ୍ଗ ଶିକ୍ଷା। ଆମେ ଏଠି ପାଠ ପଢ଼ିଲୁ, କ'ଣ ପାଇଁ ପାଠ ପଢ଼ିଲୁ? ଆଜି ମୁଁ ଏଠି କାମ କରିପାରୁଛି, କ'ଣ ପାଇଁ କାମ କରିପାରିଲି? କାହିଁକିନା ଏ ଅନୁଷ୍ଠାନରେ ପାଠ ପଢ଼ିଲି। ଏ ଅନୁଷ୍ଠାନ କାହିଁକି ଗଢ଼ି ଉଠିଥିଲା ନା ଏଇଭଳି ପିଲାମାନଙ୍କୁ ଆକର୍ଷଣ କରିକି, ଅଭିଭାବକଙ୍କୁ ଆକର୍ଷଣ କରିକି, ସମସ୍ତଙ୍କୁ ଯେ ଲକ୍ଷ୍ୟ ପ୍ରତି ଆକର୍ଷଣ କରୁ ଏବଂ ଲକ୍ଷ୍ୟକୁ ପରିଚାଳନା କରୁ। ଯେତେବେଳେ ଭାଇଙ୍କ ସାଙ୍ଗରେ ରିସେଣ୍ଟଲି ଗୋଟେ ବିଷୟରେ ପୂର୍ଣ୍ଣ ଆମର ପିଲାମାନଙ୍କର ସଂଖ୍ୟା ବିଷୟରେ ଆମେ ଯେତେବେଳେ ଚିନ୍ତା କଲୁ, ପିଲା କମୁଛନ୍ତି ନୁହେଁ, ସମସ୍ୟା ହେଉଛି କାହିଁକି ଆମର ଲକ୍ଷ୍ୟ ଯୋଗର ଲକ୍ଷ୍ୟ ପ୍ରତି ଲୋକ ଆକର୍ଷିତ ହେଉନି, କାହିଁକି ସମାଜ ଆମକୁ ଆକ୍ସେପ୍ଟ କରୁନି, ଏ ଲକ୍ଷ୍ୟ ଉଦ୍ଦେଶ୍ୟ ଯେଉଁ ଲକ୍ଷ୍ୟର ଉଦ୍ଦେଶ୍ୟ କାହିଁକି ଆମକୁ ଆକ୍ସେପ୍ଟ କରୁନି। ପିଲା ଆମ ପାଇଁ କମି ଯାଉଛନ୍ତି, ବଢ଼ି ଯାଉଛନ୍ତି, ସମସ୍ୟା ନୁହେଁ। ଆରି ମାଧ୍ୟମରେ ଦେଖାଯାଉଛି ଯେ ୟାକୁ କାହିଁକି ଗ୍ରହଣ କରିବାକୁ ଏ ସମାଜ ରାଜି ନୁହେଁ, ଯେଉଁଥିପାଇଁ ପିଲାଟି ପଢ଼େଇ ପାରୁନି। ଯେଉଁ ବନ୍ଧନରେ ଶିକ୍ଷା ଆଜି ପର୍ଯ୍ୟନ୍ତ ବାନ୍ଧି ରହିଛି, ସେଇ ଶିକ୍ଷାକୁ ସେଇ ଅବସ୍ଥାରୁ ମୁକ୍ତ କରିବା ପାଇଁ ମା କେତେ ସ୍ପଷ୍ଟ ଭାବରେ କହିଲେ ଯେ ଏଇ ଶିକ୍ଷାର ଲକ୍ଷ୍ୟ ଯେ ପରୀକ୍ଷାରେ ଭଲ କରିବା ନୁହେଁ, ସମାଜରେ ପ୍ରତିଷ୍ଠା ପାଇଁ ନୁହେଁ, ପଇସା ପାଇଁ ନୁହେଁ। ଆମେ ତ ସେଇଥିରେ ବାନ୍ଧି ହେଇକି ରହିଛୁ। ଆମେ ଶିକ୍ଷା କଲେ ତାକୁ ହିଁ ବୁଝାଉଛୁ, ସେ କେତେ ପ୍ରତିଷ୍ଠା ଦେଉଛି, କେତେ ଆମକୁ ସମ୍ପତ୍ତି ଦେଉଛି, କେତେ ସମାଜରେ ଆମର ନାଁ ରହିଛି, ଆମେ ତା ଦେହରେ ବାନ୍ଧି ରହିଛୁ। ଆରି ଭିତରୁ ମା ଚାହୁଁଛନ୍ତି ଆମକୁ ମୁକ୍ତ କରିଦେବା ପାଇଁ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଯାହା ଲକ୍ଷ୍ୟ, ପୂର୍ଣ୍ଣ ଯୋଗର ବି ଲକ୍ଷ୍ୟ ଏକା। ଆମକୁ କାହିଁକି ଆଡ଼ଭେଞ୍ଚର କାହିଁକି ଲାଗୁଛି, ଆଡ଼ଭେଞ୍ଚର କାହିଁକି, ତାର ସମସ୍ୟାର ତାର କାରଣ ରହିଛି ଯେ ମଣିଷ ଯେତେବେଳେ ଭାବନ୍ତୁ, ଯେତେବେଳେ ଆମେ ଶ୍ରୀଅରବିନ୍ଦ ତାକୁ ସୁନ୍ଦର କହିଛନ୍ତି, ଗୋଟେ ଆମେ ଇଭଲ୍ୟୁସନାରୀ କ୍ରାଇସିସ୍ ଭିତରେ ଦେଇ ଯାଉଛୁ, ଗୋଟେ ବିବର୍ତ୍ତନଗତ ସମସ୍ୟା ଭିତରେ ଦେଇ ଯାଉଛୁ। ଏଇ ବିବର୍ତ୍ତନଗତ ସମସ୍ୟା ଭିତରେ ଯାହା ଯିଏ ଫେସ୍ କରିବ, ଯେଉଁ ସ୍ପେସିସ୍ ତାକୁ ସାମ୍ନା କରିବ, ସେ ସ୍ପେସିସ୍ ହେଉଛି ହ୍ୟୁମାନ୍ ବିଙ୍ଗ। ଯେତେବେଳେ ହ୍ୟୁମାନ୍ ବିଙ୍ଗ ତାକୁ ଫେସ୍ କରୁଛି, ମଣିଷ ଯେତେବେଳେ ତାକୁ ଫେସ୍ କରୁଛି, ତା ପାଇଁ ଅସ୍ତ୍ରଶସ୍ତ୍ର ଦରକାର। ଯେମିତି ଯୁଦ୍ଧରେ ଯିବାକୁ ହେଲେ ଯେଉଁ ଆଗ ଧାଡ଼ିରେ ଥିବା ଲୋକମାନେ ସବୁ ପ୍ରକାର ପ୍ରିପେୟାର୍ଡ଼ ହେଇକି ଯାଇଛନ୍ତି ଯୁଦ୍ଧ କରିବାକୁ। ଏଇ ଇଭଲ୍ୟୁସନାରୀ କ୍ରାଇସିସ୍ରେ ମଣିଷ ମଧ୍ୟ ପ୍ରିପେୟାର ହେଉଛି ତାକୁ କେମିତି ଫେସ୍ କରିବ, ସେଇ ବିବର୍ତ୍ତନଗତ ସମସ୍ୟାକୁ କେମିତି ଫେସ୍ କରିବ। ସେଇଥିପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କାହିଁକି ତାକୁ କୁହାହେଉଛି ଆଡ଼ଭେଞ୍ଚର୍ସ ନା ତାରି ଏଇ ପିଲାକୁ ପ୍ରସ୍ତୁତ କରାହେଉଛି। ପଦ ଭାଇ ତା ଇଣ୍ଟ୍ରୋଡକ୍ସନ୍ ଯେଉଁ ମେସେଜଟି କୋଟ୍ କଲେ ଯେ ଇଏ କ'ଣ ପାଇଁ ନା ପୁରୁଣାକୁ ଭାଙ୍ଗିଦେବା ପାଇଁ। ତାକୁ କିଏ ଫେସ୍ କରିବ ଯେ ମୁଁ ମୋ ଶିକ୍ଷା ମୁଁ ମୋର ପଇସା ପାଇଁ ନୁହେଁ, ସମ୍ମାନ ପାଇଁ ନୁହେଁ, ମୁଁ କ'ଣ ପାଇଁ ପଢ଼ଉଛି, ଏଇ ଯେଉଁ ଭାବ ମୋ ଭିତରେ ଯେତେବେଳେ ଆସିବାକୁ ଆରମ୍ଭ କରିବ, ସେତେବେଳେ ଯେତେବେଳେ ବିବର୍ତ୍ତନଗତ ସମସ୍ୟାକୁ ସେ ଫେସ୍ କରିବ, ସେ ପ୍ରିପେୟାର୍ଡ଼ ହେଇକି ଫେସ୍ କରିବ ଯେ ମୋତେ ଆକୁ ଫେସ୍ କରିବାର ଅଛି। କାରଣ ଯେଉଁ ମାନବ ଜାତି ଆସିବ, ମା କହୁଛନ୍ତି ଯେ ଏଇ ପିଲାମାନେ ସେ କାମ କରିବେ। ଏଇ ଦାୟିତ୍ୱ ହେଉଛି, ମା ଚାହୁଁଛନ୍ତି ଏଇ ଯେଉଁ ବିବର୍ତ୍ତନଗତ ସମସ୍ୟାକୁ ଯେଉଁ ନୂତନ ମାନବ ଜାତି ଆସିବ ତାକୁ ଫେସ୍ କରିବା ପାଇଁ, ତାକୁ ପ୍ରିପେୟାର୍ଡ଼ ହେବା ପାଇଁ, ନିଜକୁ ପ୍ରିପେୟାର୍ଡ଼ ହେଇକି ତା ଦେହରେ ମୋତେ ଇନଭଲ୍ଭ ହେବାକୁ ପଡ଼ିବ, ସବୁ କଷ୍ଟ ସହିବାକୁ ପଡ଼ିବ। ଯାହା ସମାଜର କଷ୍ଟ ଅଛି, ବ୍ୟକ୍ତିଗତ କଷ୍ଟ ଅଛି, ପୃଥିବୀର ଯାହା କଷ୍ଟ ଅଛି, ସବୁକୁ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମଗ୍ର ପୃଥିବୀରେ ଗୋଟେ ଯୁଦ୍ଧର ବିଭୀଷିକା ଅଛି। ସିଏ ଗୋଟେ ସମସ୍ୟା ଆମ ନିଜ ଭିତରେ ମଧ୍ୟ ଅଛି, ଆମେ ଯେଉଁ ଅନୁଷ୍ଠାନରେ କାମ କରୁଛେ ତା ଭିତରେ ଅଛି। କେଉଁଠି ସମସ୍ୟା ନାହିଁ? ଏ ସମସ୍ୟା କ'ଣ ହେଉଛି ନା ଆମକୁ ରେଡ଼ି କରୁଛି how to face the challenges. ଏଇ ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାରେ ସଂଶ୍ଳିଷ୍ଟ ସମସ୍ତେ, ଇଭିନ୍ ସମସ୍ତେ ପାଠଚକ୍ର ମେମ୍ବର ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ପରିଚାଳନା ହୁଅନ୍ତୁ, ଯିଏ ବି ହୁଏ, ଏ ସମସ୍ତେ ନିଜକୁ ଏକାଠି ହେଇକି ପ୍ରିପେୟାର୍ଡ଼ କରୁଛି ତାକୁ ଫେସ୍ କରିବା ପାଇଁ ଏକାଠି ହେଇକି। ଯେତେବେଳେ ଭାଇ ଗୋଟେ କୋଟ୍ କଲେ, କହିଲେ ଯେଉଁ ଫିନଲାଣ୍ଡ ସ୍କୁଲ କଥା, ମୁଁ ଫିନଲାଣ୍ଡ ସ୍କୁଲ ବିଷୟରେ ବହୁତ ଆଗ୍ରହ ହେଲା ଯେ ଆକ୍ଚୁଆଲି କାହିଁକି ଭାଇ କହିଲେ ଯେଉଁ ହାପିନେସ୍, ଏକ୍ଜାକ୍ଟଲି କହିଲେ ଯେ ସେ ହାପିନେସ୍ ଯେଉଁ ଲେବୁଲରେ ସବୁଥିରେ ହାଏଷ୍ଟ ଅଛନ୍ତି ଏବଂ ଏଜୁକେସନରେ ମଧ୍ୟ ସେମାନେ ୱାର୍ଲଡର ପାୟୋନିୟର। ସେ ଛୋଟିଆ କଣ୍ଟ୍ରିରେ ହେଲେ ମଧ୍ୟ ସେମାନେ ଏଇ ଶିକ୍ଷା ସମ୍ବନ୍ଧରେ ବହୁତ ପାୟୋନିୟର। ମୁଁ କହିଲି, ମୁଁ ସେ ପଢ଼ିବାକୁ ଇଚ୍ଛା ହେଲା, ଗୋଟେ ବହୁତ ଆମାଜନ ବହୁତ କଷ୍ଟଲି ବହିଟେ ଗୋଟେ ଫିନିସ୍ ଲେସନ୍ 3.0 ଗୋଟେ କିଣିକି ପଢ଼ିବାକୁ ଇଚ୍ଛା ହେଲା ମୋତେ। ମାନେ ଯେମିତି କାକୁଡ଼ି ମାନେ ବିନା ଟେଷ୍ଟରେ ଲୁଣ ଲଗାଇଲେ କାକୁଡ଼ି ଟିକେ ଭଲ ଲାଗେ, ମୋତେ ସେଇଭଳି ଲାଗିଲା। କିନ୍ତୁ ତାଙ୍କର ମ୍ୟାନେଜରିଆଲ ଯେଉଁ ଆପ୍ରୋଚଟା ରହିଛି ବହୁତ ବଢ଼ିଆ। ଯେଉଁ ମ୍ୟାନେଜ୍ କରାହେଉଛି ଶିକ୍ଷାକୁ ଏବଂ ସରକାର ତା ଦେହରେ କେତେ ଇନଭଲ୍ଭ, ପିଲାମାନଙ୍କୁ କେମିତି ସପୋର୍ଟ କରୁଛି, ଟିଚରମାନଙ୍କୁ କେମିତି ସପୋର୍ଟ କରୁଛି ଏବଂ ଟେକ୍ନିକାଲି ସେମାନେ କେମିତି ଭଲ ଛୋଟବେଳୁ ଗ୍ରୋ କରିବେ, ଏ ସବୁ କଥା ରହିଛି। କିନ୍ତୁ ଯେଉଁ ଏସେନ୍ସ ମିସ୍ କରିଯାଇଛି, ସେ ଏସେନ୍ସ ପୂର୍ଣ୍ଣାଙ୍ଗ ଶିକ୍ଷା କହୁଛି। ଏସେନ୍ସ ହେଉଛି ଯେଉଁଟା ହେଉଛି ଚୈତ୍ୟ, ଯେଉଁ ଭିତରର ଆବିଷ୍କାର, ଯେଉଁ ମହାନ ଆବିଷ୍କାର କରିବାର ଅଛି, ଯେଉଁ ଆଡ଼ଭେଞ୍ଚର, ଏଇଥିପାଇଁ ଯେ ମୋ ଭିତରେ ଯେଉଁ ଉପସ୍ଥିତ ତାକୁ ଆଡ଼ଭେଞ୍ଚରସ୍ ପାଇଁ ତାକୁ କେମିତି ଡିସ୍କଭରି କରିବି, ସେଇ ଆଡ଼ଭେଞ୍ଚର ପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା ଆଡ଼ଭେଞ୍ଚରସ୍। ବାହାରୁ ଆମେ ସାଧାରଣ ମୁଁ ସବୁବେଳେ କହେ କଥା, ବାହାରୁ ସାଧାରଣ ସ୍କୁଲଟି ଭଳିଆ ଲାଗୁଛି, ଗ୍ରୀନ୍ ପ୍ୟାଣ୍ଟ ହ୍ୱାଇଟ୍ ସାର୍ଟ ପିନ୍ଧିଥିବା ପିଲା ଅପା ଭାଇମାନେ କିଛି ଆସୁଛନ୍ତି, ମ୍ୟାଥମେଟିକ୍ସ, ହିଷ୍ଟ୍ରି, ଜୋଗ୍ରାଫି ପଢ଼ାଉଛନ୍ତି, ଇଏ ସବୁ ବାହାରୁ ଠିକ୍ ଅଛି, ସାଧାରଣ ସ୍କୁଲ ଭଳିଆ ଲାଗୁଥିବ, କିନ୍ତୁ ଇନ୍ ଏସେନ୍ସ ତା ପ୍ରିନ୍ସିପୁଲ ସେ କହୁଛି ଆମେ ଏଠି କ'ଣ କରୁଛୁ ନା ଆତ୍ମା ଆବିଷ୍କାର ପାଇଁ ସମସ୍ତେ ପ୍ରଚେଷ୍ଟାରତ। ପ୍ରିନ୍ସିପୁଲି ଆମେ ତାକୁ ଆକ୍ସେପ୍ଟ କରୁଛୁ, ଯେତେବେଳେ ବାହାର କରିପାରୁନୁ ସେଇଟା ହେଉଛି ଆଡ଼ଭେଞ୍ଚର୍ସ ପ୍ରୋସେସ୍। ମୁଁ ପାରୁନି, ମୁଁ ଚେଷ୍ଟା କରୁଛି ଆଗକୁ ଯିବା ପାଇଁ, ମୁଁ ସେଥିରେ ପାରୁନି, ହେଇପାରୁନି, ଏକଥା ହେଇପାରୁନି, ସେ କଥା ହେଇପାରୁନି, ସେ କଥା ହେଇପାରୁନି, ଏସବୁ କଥା ଠିକ୍ ଅଛି, କିନ୍ତୁ ଗୋଟେ ଆଡ଼ଭେଞ୍ଚର ମୋଟିଭେଟେଡ଼ ହେଇକି ମୋତେ କାମ କରିବାକୁ ପଡ଼ୁଛି। ଯେଉଁ ବାହାରୁ ମ୍ୟାଥ୍ ପଢ଼ଉଛି, ପିଲା ଶୁଣୁନି, ମୋତେ ଠିକ୍ ବ୍ୟବହାର କରୁନି, ପିଲା ଆମେ ଯେମିତି ଚାହୁଁଛେ ସେମିତି ହେଉନି, ଏସବୁ ହେଇପାରେ, କିନ୍ତୁ ଭିତରେ ଯେଉଁ ସଂକଳ୍ପଟି ରହିଛି ଯେ ଇଏ ସବୁ ବାଦ ବି ମୋତେ ମୋ ଇନର ଡିସ୍କଭରି କରିବାକୁ ପଡ଼ିବ, ମୋର ସବୁ ପରିସ୍ଥିତିରେ ମୋତେ ଠିକ୍ ରହିବାକୁ ପଡ଼ିବ। ଏଇ କାର୍ଯ୍ୟଟି ଆମକୁ ସମସ୍ତଙ୍କୁ, ଆମେ ଯେଉଁମାନେ ସଂଶ୍ଳିଷ୍ଟ ଏ କାର୍ଯ୍ୟକ୍ରମରେ, ଏ ସମସ୍ତଙ୍କୁ ଆମେ ଚେଷ୍ଟା କରିବା ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଭାଇ ଆଉ ଗୋଟେ ବି କୋଟ୍ କଲେ ଯେ ତା ଦେହରେ ବି ଅଛି, ଗୋଟେ ଅଛି ମେସ୍ଲୋ ପିରାମିଡ଼, ମେସ୍ଲୋସ୍ ପିରାମିଡ଼, ଯେଉଁଥିରେ ତା ଦେହରେ ବିଭିନ୍ନ ଲେବୁଲରେ ମଣିଷ କେମିତି କ'ଣ ଚାହୁଁଛି। ପ୍ରଥମେ ସେ ଚାହୁଁଛି ତାର ଯେଉଁ ଫିଜିଓଲୋଜିକାଲ ନିଡ଼୍, ଖାଇବ, ପିନ୍ଧିବ, ବଞ୍ଚିବ। ସେ କହୁଛନ୍ତି ଧୀରେ ଧୀରେ ସେ କେମିତି ପିରାମିଡ଼ଟା ଏମିତି ହେଇଛି ନା, ସେ ମୁଣ୍ଡରେ ଶେଷରେ ସେ କହୁଛି ଯେ ଚେଷ୍ଟା କରୁଛି ଯେ ତାର ସବୁ ପାଇଗଲା ପରେ ତାର ବିଲଙ୍ଗିଙ୍ଗନେସ୍ ଗୋଟେ ସମୟରେ ତାର ଇଚ୍ଛା ହେଉଛି ତା ପରିବାର କରିବ, କିଏ ତାକୁ ଭଲ ପାଉ, କାହାକୁ ସେ ଭଲ ପାଏ। ସେ କହୁଛନ୍ତି ଏଇଭଳି ଗୋଟେ ଜାଗାରେ ଆସି ପହଞ୍ଚିଯିବ ଯେଉଁ ଜାଗାରେ ସେ ଏକ ସେଲ୍ଫ ଏଷ୍ଟିମ୍ ଖୋଜିବ, ଏସବୁ ଜିନିଷ ପାଇଗଲା, ସେଲ୍ଫ ଏଷ୍ଟିମ୍ ଖୋଜିବ। ଏଠି ମୂଳରୁ ଯେ ପ୍ରୋସେସ୍ ହେଉଛି, ମୁଁ ଯେଉଁ ଫିଜିଓଲୋଜିକାଲ ବଞ୍ଚୁଛି ତା ରିଜିନ୍ ହେଉଛି ମୋର ଇନର୍ ବିଙ୍ଗ। ମୁଁ ଯେତେବେଳେ ପ୍ରାଣିକ ଜୀବନରେ ବଞ୍ଚୁଛି ତା ରିଜିନ୍ ହେଉଛି ମୋ ଇନର୍ ବିଙ୍ଗ। ମୁଁ ଯେତେବେଳେ ମୋ ମେଣ୍ଟାଲ କାପାସିଟି ବଢ଼ୁଛି ତାର ରିଜିନ୍ ହେଉଛି ଇନର୍ ବିଙ୍ଗ। ଏଠି ସବୁ ଯାକ ଲେବୁଲ୍ ଅଲଗା ଅଲଗା ନୁହେଁ। ଏବଂ ଭାଇ ଯେତେବେଳେ ଫିଜିକାଲ ଏଇ ଯେଉଁ ଭାଇଟାଲ ଏଜୁକେସନ୍, ମେଣ୍ଟାଲ ଏଜୁକେସନ୍ କହିଲେ, କାହିଁକି ଛୋଟବେଳୁ ଭଲ ଟେଷ୍ଟର ଜିନିଷ ପିଲାକୁ ଦେବା ଦରକାର, ଏଇଟା କାହିଁକି ଦରକାର ନା ଭବିଷ୍ୟତରେ ତାର କାମରେ ଆସିବ। କେମିତି ଶ୍ରୀଅରବିନ୍ଦ ତାକୁ ତାଙ୍କ ଚିଠିରେ, ଗୋଟେ ଲମ୍ବା ଚିଠିରେ ଶ୍ରୀଅରବିନ୍ଦ ଲେଖିଛନ୍ତି ଯେ ମା ଆଉ ମୁଁ ସାଧକମାନଙ୍କୁ ବହୁତ ସହିଛୁ, କାରଣ ସେମାନେ ଏଇ ଯେଉଁ ପ୍ରାଣର ଆମେ ଆଶ୍ରମରେ ରହିଗଲେ ତ ପ୍ରାଣର ମାନେ ଅବସ୍ଥା ଚେଞ୍ଜ ହେଇଯାଉନି, ପ୍ରାଣର ସେ ଜିନିଷ ସବୁ ବାହାରିବ। ସେ କହୁଛନ୍ତି ଯେତେବେଳେ ପର୍ଯ୍ୟନ୍ତ ଆ ଉପରେ କାମ ନ ହେଇଛି, କୌଣସି କାମ ହେଇପାରିବନି। ତାକୁ ଆଶ୍ରମରେ truth to be realized now, ମାତୃଭୂମି ବି ସେଇଟା ବଣ୍ଟା ହେଇଛି ଯେ ସେ ଯେ ଯେଉଁ ସତ୍ୟକୁ ଆମକୁ ଆବିଷ୍କାର କରିବାକୁ, ଯେତେବେଳେ ଯାଏଁ ତାର ନ ହେଇଛି, କିଛି ହେଇନି। ତେଣୁ ପ୍ରାଣ ଉପରେ ଯେଉଁ ଅକ୍ତିଆର ଆସିବା ଦରକାର, ତାକୁ ଯେଉଁ ପ୍ରକାର ୟୁଜ୍ କରିବା ଦରକାର, ଯେତେବେଳେ ପର୍ଯ୍ୟନ୍ତ ତା ଉପରେ କାମ ହେଇନି, କିଛି ହେଇନି। ଯେମିତି କହିଲେ ମାନସିକ ମନର, ମନ ହେଉଛି ଜ୍ଞାନର ଗୋଟେ ଖାଲି ଇନଷ୍ଟ୍ରୁମେଣ୍ଟ ନୁହେଁ, ସେ ଯାହା ପ୍ରକାଶ କରିବା ଯଥାର୍ଥ ଜ୍ଞାନକୁ, ସତ୍ୟ ଜ୍ଞାନକୁ ସେ ପ୍ରକାଶ କରିବାର ମାଧ୍ୟମ। ତେଣୁ ଏଇଭଳି ଏବେ ରିସେଣ୍ଟଲି କେଉଁ ଜାଗାରେ ଗୋଟେ ମୁଁ ଦେଖିଲି ଯେ AI view and Sri Aurobindo's view ଦୁଇଟାକୁ ଜଣେ କମ୍ପାରିଜନ୍ କରିଛି। ଆକ୍ଚୁଆଲି କମ୍ପାରିଜନ୍ କରିହେବନି, କାହିଁକିନା ଶ୍ରୀଅରବିନ୍ଦଙ୍କ ଭ୍ୟୁ ଆଉ ଏଆଇର ଭ୍ୟୁ ଏଠି ପୁରା ଡିଫରେଣ୍ଟ ଷ୍ଟାଣ୍ଡ ଅଫ୍ ଭ୍ୟୁ। ସେଇଟା ଗୋଟେ ଟୁଲ୍ ହେଇପାରେ, କିନ୍ତୁ ସିଏ ଯେ ତାକୁ ରିପ୍ଲେସ୍ କରିବ ବା ତାର କିଛି ଗୋଟେ ନିଜସ୍ୱ ଭ୍ୟୁ ସେମିତି ନାହିଁ। ତେଣୁ ଏଇଭଳି ଭାବରେ ଆମେ ଯେତେବେଳେ ଦେଖନ୍ତୁ, ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ସଂଶ୍ଳିଷ୍ଟ ହେଇକି ରହିଛନ୍ତି, ଆମେ ପିଲାକୁ ଏଠିକି ସେଇ ଯେଉଁ ଭିତରେ ଯେଉଁ କ'ଣ କହନ୍ତି ଓଡ଼ିଆରେ କହିଲେ ଦମ୍ ଦରକାର। ଦମ୍ ହେଉଛି ମୁଁ ଏଠି ପିଲାକୁ ମାଆଙ୍କ ପାଖରେ ଛାଡ଼ିଛି। ଏଇ ଯେଉଁ ଭାବ ଆଶ୍ରମ ପ୍ରାରମ୍ଭିକ ଅବସ୍ଥାରେ ସେଇଆ ଥିଲା। ସ୍କୁଲ ପିଲାମାନେ, ଅଭିଭାବକମାନେ ବା ଯେଉଁମାନେ ମାଆଙ୍କ ପାଖରେ ଛାଡ଼ୁଥିଲେ, ସେତିକି ହେଉଛି ତାଙ୍କ ଦାୟିତ୍ୱ। ଏଇଠି ଏକ୍ଜାକ୍ଟଲି ସେଇ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଚାଳ ଘର ହଉ, ଟିଣ ଘର ହଉ, ଆମେ ତ ଆଜି ଚାରିତାଲା ଘରେ ରହୁଛୁ। ଆମେ ମୋ ଜୀବନ ସାରା ମୁଁ କୋଠା ଘରେ ପଢ଼ିନି। ଏଇଠୁ ଟିଣ ଘରୁ ଆରମ୍ଭ ହେଇଛି, ଟିଣ ଘରେ ମୋ ଜୀବନ ସରିଛି, କିନ୍ତୁ ମା ଗୋଟେ କୋଠା ଘର ଦେଇଛନ୍ତି। ତେଣୁ କୋଠା, ଟିଣ, ପୁଣି ଚାଳ, ପୁଣି ଟିଣ, ଏଇଭଳି ଅବସ୍ଥାରେ ପାଠ ପଢ଼ୁଛୁ। ପୂର୍ଣ୍ଣାଙ୍ଗ ଶିକ୍ଷାର ବାହାର ଏଇ ଯେଉଁ ମା ଦେଇଛନ୍ତି କୃପା କରି, ବାହାରର ଯେଉଁ କୋଠା ଦେଇଛନ୍ତି, ସୁବିଧା ହେଉଛି ବସିବା ପାଇଁ, ବେଞ୍ଚ ମିଳୁଛି, ଅପବାହୀମାନେ ପଢ଼ାଉଛନ୍ତି, ଏ ତ ଆମେ କୃତଜ୍ଞ ସେଥିପାଇଁ। କିନ୍ତୁ ଯେଉଁ ଭୂମିକାଟି ରହିଛି, ଯେଉଁ ଷ୍ଟ୍ରଗଲ୍ ପାଇଁ ଯେଉଁ ପ୍ରିପାରେସନ୍, ସମାଜରେ ଯେଉଁ ଷ୍ଟ୍ରଗଲ୍ ପାଇଁ ପ୍ରିପାରେସନ୍, ତାକୁ ଆମକୁ କରିବାକୁ ପଡ଼ିବ। କାହିଁକିନା ସେଇମାନେ ହିଁ, ମୁଁ ଯେତେବେଳେ ଦାଦାଙ୍କୁ ଏ ଭିତରେ ପ୍ରଶ୍ନ କଲି ଯେ ଆଶ୍ରମରେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ଆକ୍ଚୁଆଲି ତାଙ୍କ ରୋଲ୍ କ'ଣ? ସମସ୍ତେ ଆଶ୍ରମରେ ରହୁନାହାନ୍ତି, ଅନେକ ଲୋକ ବାହାରକୁ ଯାଉଛନ୍ତି, ବାହାରେ କାମ କରୁଛନ୍ତି। ତାହେଲେ ସେମାନେ ତ ବାହାରେ ପଢ଼ିଲେ, ଆଶ୍ରମ ତା ପାଇଁ ଏତେ କଥା କଲେ, ସେମାନେ ତ ବାହାରକୁ ପଳେଇଲେ, ବାହାରେ ଯାଇକି କାମ କଲେ, ଆଶ୍ରମରେ ରହିଲେନି କାହିଁକି? ତେଣୁ ଆଶ୍ରମରେ ଯେତେବେଳେ ପଚାରିଲି, ଦାଦା କହିଲେ ସେମାନେ ଲାଇକ୍ ଏ ଡାଇମଣ୍ଡ। ସେମାନେ କ'ଣ ଯେତେବେଳେ ସମାଜ ଭିତରେ ପ୍ରବେଶ କରୁଛନ୍ତି, ତାଙ୍କର ଯେଉଁ ଔଜ୍ଜ୍ୱଲ୍ୟ ରହିଛି ସେ ଅନ୍ୟକୁ ଆଲୋକିତ କରୁଛି। ଏଇ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ ଲକ୍ଷ୍ୟ। ତାଙ୍କ ଏଇ ଯେଉଁ ଦେଖନ୍ତୁ, ଖାଲି ପଥର ଖଣ୍ଡେ ଯଦି ଖାଲି ଗୋଟେ ଆମେ ଯେ ଡାଇମଣ୍ଡକୁ ଯେତେବେଳେ ଯେ ତାକୁ ତରାସ ଯାଇନି, ଯଦି ତାକୁ ଫିନିଶ୍ କରାଇନି, ସେ ଚିକଚିକ୍ କରିବନି। ର ଡାଇମଣ୍ଡ ଚିକଚିକ୍ କରେନି, ତାକୁ ଏମିତି ଭାବରେ କଟାଯାଏ ଯେଉଁଥିରେ ସେ ଚିକଚିକ୍ କରେ। ଏକ୍ଜାକ୍ଟଲି ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁଥିପାଇଁ ତାକୁ ଆଡ଼ଭେଞ୍ଚର୍ସ କୁହାଯାଉଛି, ଏଇ ଯେଉଁ କଟା ହେବାଟା, ମୋ ପ୍ରାଣ ଉପରେ ମୁଁ କେମିତି କଣ୍ଟ୍ରୋଲ କରୁଛି, ମନକୁ ମୁଁ କେମିତି ବୁଝୁଛି, କେମିତି ମୁଁ ତାକୁ ହାୟର ଥିଙ୍ଗ ଏକ୍ସପ୍ରେସ୍ କରୁଛି, ଏଇ ଯେଉଁ କାଟିକି ତରାସ ମାନେ ତାକୁ ଯେଉଁ ଫିନିଶ୍ କରିବା, ଯେଉଁଥିପାଇଁ ସେ ଚିକଚିକ୍ କରିବ, ଏଇ ହେଉଛି ମୁଖ୍ୟ ଯେ ଆ ପାଇଁ ଏକ କଲେକ୍ଟିଭ୍ ଆସ୍ପିରେସନ୍ ଦରକାର। କଲେକ୍ଟିଭ୍ ଆସ୍ପିରେସନ୍ ହେଉଛି ଯେଉଁ ଅଭିଭାବକମାନେ ଚାହୁଁଛନ୍ତି ଏଭଳି ମୋ ପିଲା ମାଆଙ୍କ ପାଖରେ ଯାଉ, ଆମେ ରିସ୍କ ନେଇପାରୁନୁ। ଆମ ପ୍ରୋବ୍ଲେମ୍ ହେଉଛି ଆମେ ରିସ୍କ ନେଇପାରୁନୁ। ଠିକ୍ ଅଛି, ମାଆଙ୍କ ତ ସ୍କୁଲ ନଗଲେ ବି ଆମେ ମାଆଙ୍କ ପାଖରେ ପଣ୍ଡିଚେରୀ ଯାଉଛି, ଘରେ ପାଠଚକ୍ର ହେଉଛି, କିନ୍ତୁ ପୂର୍ଣ୍ଣାଙ୍ଗ ସାର୍ କାହିଁ ଛାଡ଼ିବା? ଏ ସମସ୍ୟା ରହିଛି, ଅନେକାଂଶରେ ଏ ସମସ୍ୟା ରହିଛି। ଆକୁ ବି କିଏ କନଭିନ୍ସ କରିବେ? ତାଙ୍କର ଯେଉଁ ଲଜିକ୍ ରହିଛି ତାହା 100% ସତ୍ୟ, ମାନେ କିଛି ତା ଦେହରେ ମିଥ୍ୟା କହି କିଏ କହୁନି। କିନ୍ତୁ ଆମେ ଯେଉଁ ଭୂମିକା ରହିଛି ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ, ଆଜି ସିନା ବୁଝିପାରିବାନି, କିନ୍ତୁ ନିଶ୍ଚିନ୍ତ ଆର ଭୂମିକା ଗୋଟେ ବୃହତ୍ତର ବିବର୍ତ୍ତନଗତ ଯେଉଁ ପ୍ରୋସେସ୍ରେ ଆର ଗୋଟେ ଭୂମିକା ରହିଛି। ଆପଣ ଯେତେ ଯାହା କୁହନ୍ତୁ, ଆର ଗୋଟେ ଭୂମିକା ରହିଛି। ଯେଉଁ କାର୍ଯ୍ୟଟି ହେଉଛି କରୁଛି ଯେ ଯେଉଁ ବିବର୍ତ୍ତନରେ ସେ ଯେଉଁ ସାହାଯ୍ୟ, ଯେଉଁ ପିଲା ଏଠୁ ବାହାରିବେ, ଯେଉଁ କନେକ୍ଟେଡ଼ ଅପବାହୀମାନେ, ଅଭିଭାବକମାନେ, ଏ ସମସ୍ତେ କନେକ୍ଟେଡ଼। ଆମେ କହିବା ଯେ ମଣିଷକୁ କହିବେ, ମୋତେ କହିବେ ତୁମେ ରାଗି ଦୁଷ୍ଟ, ମଣିଷ ହେବା ଉଚିତ ନୁହେଁ। ଆରେ ମୋ ଭିତରେ ପଶୁ ପ୍ରବୃତ୍ତି ଯାଇନି, ତେଣୁ ମୁଁ ଏତେ ବ୍ୟବହାର କରୁଛି। ସେମିତି କିଛି ଆମକୁ ଚେଷ୍ଟା କରାଯାଇଛି ପୂର୍ଣ୍ଣାଙ୍ଗ କିଛି ଉପରକୁ ନେବା ପାଇଁ, କିଛି ଅସୁବିଧା ଗଣ୍ଡଗୋଳ ଦେଖାହେଉଛି, ଠିକ୍ ଅଛି, it's okay. ସେ ଗଣ୍ଡଗୋଳ ପ୍ରତି ଭାଇ ତ ମାନେ ପ୍ରତିଦିନ ଏ ଆସିବା ପୂର୍ବରୁ ଭାଇ ଗୋଟେ ସ୍କୁଲରେ ଡିଲ୍ କରୁଥିଲେ, ତ କେମିତି ତମେ କ'ଣ କହିବ, କେମିତି କରିବ, ତାମାନେ 600 ସ୍କୁଲରେ 600 ପ୍ରୋବ୍ଲେମ୍, ମାନେ ମଲ୍ଟିପୁଲ୍ ପ୍ରୋବ୍ଲେମ୍, ମିନିମମ୍ 600 ପ୍ରୋବ୍ଲେମ୍ ଧରାଯାଉ। ପ୍ରତି ଜାଗାରେ ଗୋଟେ ଭିନ୍ନ ଭିନ୍ନ ସମସ୍ୟା ରହିଛି ଏବଂ ଭିନ୍ନ ଭିନ୍ନ ସମସ୍ୟାର ଏକ ଆଧ୍ୟାତ୍ମିକ ସଲ୍ୟୁସନ୍ ରହିଛି। ସେଇଟା ଯଦି ଏଠି ଏକ୍ସପେରିମେଣ୍ଟ ହେଇଯାଇପାରେ, ଗୋଟେ ସମୟରେ ସମସ୍ତେ ମୁହଁ ଫେରାଇବେ, ଆରେ ସେମାନେ କେମିତି କରୁଛନ୍ତି, ସେମାନେ କେମିତି ଡିଲ୍ କରୁଛନ୍ତି। ଏବେ ଗୋଟେ ଇନକମ୍ ଟ୍ୟାକ୍ସ ଅଫିସର ପାଖରେ ଆମେ ଗୋଟେ କାମରେ ଯାଇଥିଲୁ ଦେଖା କରିବାକୁ। ସେ ଆମ ସ୍କୁଲ ଅପା ଭାଇମାନେ ଫାଇନାଲ୍ ଗୋଟେ ଜିନିଷ ପଚରାଯାଏ ଯେ ତୁମେ ଦରମା କେତେ ପାଉଛ? ସିଏ ଆମେ ଯାହା ମା ଯାହା ଆମକୁ ଦେଉଛନ୍ତି ପ୍ରସାଦ ହିସାବରେ, ଆମେ କହିଲୁ ଆମକୁ ଏତିକି ପ୍ରସାଦ, ଆପଣ କେମିତି ଚଳୁଛନ୍ତି? ମୁଁ କହିଲି ସେ ଦାୟିତ୍ୱ ମା ନେଇଛନ୍ତି। ଯଦି ଆମେ ଚଳିବାର ଅସୁବିଧା, ସେ ତ ମା ନେଇଛନ୍ତି, ସେ କେମିତି ଚଳାଉଛନ୍ତି? ଆଶ୍ଚର୍ଯ୍ୟ, it is experiment ଯେ ଏତେ ଅପା ଭାଇମାନେ ମାଆଙ୍କୁ ଭଲ ପାଇକି ଏଠି କାର୍ଯ୍ୟ କରୁଛନ୍ତି। ଏଇଟା ଗୋଟେ ଏକ୍ସପେରିମେଣ୍ଟ ଆକ୍ଚୁଆଲି। ଆକୁ ଯଦି ଗୋଟେ ଏବେ ରିସେଣ୍ଟଲି ରେଭେନ୍ସାରୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଉପରେ ଜଣେ ରିସର୍ଚ୍ଚ କରୁଛି, ସେ ଆସିଥିଲେ କଥାବାର୍ତ୍ତା ହେବା ପାଇଁ। ସେ ରିସର୍ଚ୍ଚରେ ମୋତେ ପସନ୍ଦ ହେଲାନି ତା ଷ୍ଟାଇଲ୍, ବଟ୍ ପୂର୍ଣ୍ଣାଙ୍ଗ ଶିକ୍ଷା ଉପରେ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଉପରେ, ସ୍କୁଲ ଉପରେ ରିସର୍ଚ୍ଚ ହେଉଛି, ଗୋଟେ ବଡ଼ କଥା। ଆମେ ନିଜେ କରିପାରୁନୁ, କିନ୍ତୁ ଅନ୍ୟମାନେ ଆସି କରିବାକୁ ଚେଷ୍ଟା କରୁଛନ୍ତି, କେମିତି ହ୍ୟାଣ୍ଡେଲ୍ ହେଉଛି ସମାଜ ଭିତରେ। ଏସବୁ ଜିନିଷ ବହୁତ ସାହାଯ୍ୟ କରିବ ଏବଂ ଆମେମାନେ ବହୁତ କୃତଜ୍ଞ ଯେ ଏଇ ଯେଉଁ ପ୍ରପତିଙ୍କର ସ୍ମରଣରେ ଯେଉଁ ଆମେ ଲେକ୍ଚର ସିରିଜ୍ କରୁଛୁ, ଇଏ ଆମକୁ ବହୁତ ସାହାଯ୍ୟ କରୁଛି, ଆମକୁ ମନେ ପକାଇ ଦେଉଛି। ଏବଂ ଏଇ ଯେଉଁ ଅଭିଯାତ୍ରା ରହିଛି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର, ଇଏ ଅଭିଯାତ୍ରା କେବେ ହେବ ସେ ମା ତାଙ୍କର ଦାୟିତ୍ୱ, କିନ୍ତୁ ଆଟ୍ the best possible ପ୍ରୟାସ ଆମେ ମାଆଙ୍କୁ କମିଟ୍ କରିବା ଯେ ମା ଆମକୁ ସାହାଯ୍ୟ ଦିଅ, ଶକ୍ତି ଦିଅ, ଯେମିତି ଏ କାମକୁ ଆମେ ତୁମର ସେବା କରିପାରିବୁ। ବହୁତ ବହୁତ ଧନ୍ୟବାଦ। ହଁ, ମୁଁ କହୁଛି। ତେଣୁ ଏଇ ଦୃଷ୍ଟିରୁ ମୁଁ ଏଇ ଯେଉଁ ଆଲୋଚନା ଆଜି ହେଲା, ପ୍ରଥମେ ମୁଁ ସରୋଜ ଭାଇଙ୍କୁ ମାନେ ହୃଦୟରୁ କୃତଜ୍ଞତା ଦେଉଛି ଯେ ଏ ବିଷୟରେ ଆଲୋଚନା ଶୁଣିବା ପାଇଁ ଆମକୁ ପୁଣି ଗୋଟେ ସୁଯୋଗ ମିଳିଲା। ଏଟା ଯେତେ ଡିସ୍କସନ୍ ହେବ ସେତେ ଆମକୁ ସାହାଯ୍ୟ କରିବ ଆମକୁ ଯିବା ପାଇଁ। ତେଣୁ ତାଙ୍କ ପାଖରେ ଆମେ ମାତୃଭବନ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ମାଇଁ ଯେଉଁ ଇଣ୍ଟ୍ରୋଡକ୍ସନ୍ରେ କହିଲେ ପ୍ରପତିଙ୍କ ବିଷୟରେ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ କ'ଣ କରିବା ଦରକାର ପିଲା, ଇଏ ଆମକୁ ପୁଣି ଥରେ ମନେ ପକାଇଦେଲେ, ଏଥିପାଇଁ ଆମେ କୃତଜ୍ଞ। ଏବଂ ଭାଇଙ୍କୁ ପରିଚାଳନା କରି ତ ତାଙ୍କୁ କୃତଜ୍ଞତା କରୁଛୁ। ଆପଣମାନେ ସମସ୍ତେ ଏଇ ପରିବେଶ ଭିତରେ, ଏଇ ଯେଉଁ ବାହାରେ ଆଜି ଯେଉଁ ପରିବେଶ ସୃଷ୍ଟି ହେଲା ଏବଂ ବିଷୟବସ୍ତୁ ପୁରା ମ୍ୟାଚ୍ କଲା ଯେ ତାରି ଭିତରେ ମଧ୍ୟ ଆମେମାନେ ଏଇ ପ୍ରୋଗ୍ରାମକୁ କରିପାରିଲୁ ଏବଂ ମାଆଙ୍କ ପାଖରେ ଆମେ ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ବହୁତ ବହୁତ ଧନ୍ୟବାଦ।